ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। Where were the 1936 Summer Olympic Games held? ମାନେ 1936 ମସିହାରେ, ଏଇଟା ବି ପ୍ରଶ୍ନ ଆସେ, ଏଇଟା ବି ପ୍ରଶ୍ନ ଆସେ। 1936 ମସିହାରେ ମାନେ କେଉଁ ମସିହାରେ ସମର ଅଲମ୍ପିକ୍ ଗେମ୍ସ ହେଇଥିଲା, ସେଇଟା ବି ପ୍ରଶ୍ନ ଆସେ। ତେଣୁ ଏଠି କିନ୍ତୁ କହିଛି ୱେର୍, କେଉଁଠାରେ ହେଇଥିଲା ସମର ଅଲମ୍ପିକ୍ ଗେମ୍ସଟା, କେଉଁଠାରେ ହେଇଥିଲା? ଇଟାଲୀରେ ହେଇଥିଲା ନା ଜର୍ମାନୀରେ ହେଇଥିଲା ନା ବର୍ଲିନରେ ହେଇଥିଲା ନା ଡବଲିନରେ ହେଇଥିଲା? ଓକେ, କେଉଁ ହୋଇଥିଲା ତ ପ୍ରଶ୍ନ ଅଛି। ତେଣୁ କ'ଣ ହେବ? ଉତ୍ତର ହେଉଛି ବର୍ଲିନରେ ହେଇଥିଲା, ନାଇଁ କି? ଭେରି ଗୁଡ୍ ଆନ୍ସର, ବହୁତ ବଢ଼ିଆ ଦେଉଛ। ବର୍ଲିନରେ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ। What did Adolf Hitler childishly insist? ମାନେ ପିଲାଳିଆମି ଭାବରେ ଚାଇଲ୍ଡିସଲି ଇନସିଷ୍ଟ କରୁଥିଲା, ମାନେ ବାରମ୍ବାର ସେଇଟା ଉପରେ ଥୋପୁଥିଲା, ବାରମ୍ବାର ସେଇଟା ହିଁ ଚିନ୍ତା କରୁଥିଲା, ତା ଜୀବନ ଯାକ ସେଇଟା ହିଁ ଚିନ୍ତା କଲା। କିଏ ନା ଆଡଲ୍ଫ ହିଟଲର। କ'ଣ ଚିନ୍ତା କଲା? କ'ଣ ଚିନ୍ତା କଲା? ଓକେ, ସେ ପିଲାଳିଆମି ଭାବିଲେ ବାରମ୍ବାର କ'ଣ ଚିନ୍ତା କରୁଥିଲା ନା his athletes were members of a master race, Germans belong to a superior race. ନାଇଁ, ଏଇଟା ବୁଝେଇ ଦେଉଛି। ତେଣୁ ସିଏ କହୁଥିଲା ଯେ ଆଥଲେଟ୍ ମାନେ, ତାର ଆଥଲେଟ୍ ଗୁଡ଼ିକ କ'ଣ ମେମ୍ବର୍ସ ଅଫ୍ ମାନେ କାହାର ସଭ୍ୟ ନା ମାଷ୍ଟର ରେସ୍ର, ସବୁଠାରୁ ବଡ଼ ଜାତିର ସଭ୍ୟ ବୋଲି କହୁଥିଲା। ନା Germans belong to a superior race, German ମାନେ କ'ଣ ଗୋଟେ ସୁପରିୟର ରେସ୍ ବୋଲି ଭାବୁଥିଲା। ନା his athletes, ତାର ଆଥଲେଟ୍ ଗୁଡ଼ିକ will win all the events, ସବୁ ଇଭେଣ୍ଟ ଗୁଡ଼ାରେ ମାନେ ସେମାନେ ଜିତିବେ। ଓକେ, ତାପରେ Americans athletes were inferior, American athletes ମାନେ ଇନଫେରିୟର। କ'ଣ ପାଗଳାମି କରୁଥିଲା ସିଏ? କ'ଣ ପିଲାଳିଆମି କରୁଥିଲା? ଉତ୍ତର ହେଉଛି ଭେରି ଗୁଡ୍, ଏକ୍ସେଲେଣ୍ଟ ଉତ୍ତର। ତ his athletes were members of a master race. ସେ ଭାବୁଥିଲା, କାହିଁକିନା ସେଇଠି କ'ଣ ନା ଅଲମ୍ପିକ୍ ଖେଳ ହେଉଛି ରେ, ଏ ଅଲମ୍ପିକ୍ ଖେଳରେ ସେ ଭାବୁଥିଲା ଯେ ତାର ଆଥଲେଟ୍ସ ଗୁଡ଼ିକ members of a master race। ସେ ଯେଉଁ ନାଜି ଯେଉଁ ରେସ୍ ଅଛି, ଯେଉଁ ଜାତି ଅଛି, ସେ ନାଜି ଜାତିକୁ ସବୁବେଳେ ଟେକୁଥିଲା ଏବଂ ନାଜି ଜାତି ହିଁ ସବୁଠୁ ସୁପରିୟର ଜାତି ବୋଲି କହୁଥିଲା, ସୁପ୍ରିମ ଜାତି ବୋଲି କହୁଥିଲା। ନେକ୍ସଟ ପ୍ରଶ୍ନ। What were at an all time high? ସେଇ ସମୟରେ ଅଲ୍ ଟାଇମ୍ ହାଇ କ'ଣ ଥିଲା? All time, okay, all time high ମାନେ ସବୁଠାରୁ ଅଧିକ କ'ଣ ଚାଲୁଥିଲା ସେଇ ସମୟରେ? ସେଇ ସମୟରେ ଅଲ୍ ଟାଇମ୍ ହାଇ କ'ଣ କରୁଥିଲା? ସବୁଠାରୁ ଅଧିକ କ'ଣ ଚାଲୁଥିଲା? ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍, ସୁପରିୟରିଟି ଫିଲିଙ୍ଗସ୍ ନା ହିଟଲର୍ସ ମାଷ୍ଟର ରେସ୍ ଥିଓରି ନା competitive spirit of the athletes? Okay, ଆରେ ସେଇ ସମୟରେ କ'ଣ ଚାଲିବ? ସେ ସମୟରେ ଅଲମ୍ପିକ୍ ଗେମ୍ ଚାଲୁଥିଲା। ଆଉ ଅଲମ୍ପିକ୍ ଗେମ୍ ସମୟରେ, ସେଇ ସମୟରେ କ'ଣ ଚାଲୁଥିଲା? ବେଶୀ ଚାଲୁଥିଲା କ'ଣ ନା ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍, ମାନେ ନିଜ ନିଜ ଜାତିର ଫିଲିଙ୍ଗସଟା ବେଶୀ ଚାଲିଥିଲା। ନିଜ ନିଜ ଜାତିର, ମୁଁ ଏଇ ଦେଶର, ସେ ଏଇ ଦେଶର, ସେ ଏଇ ଦେଶର। କିନ୍ତୁ ଏଇ ଯେଉଁ ହିଟଲରଙ୍କ ମନରେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ବେଶୀ ଚାଲୁଥିଲା। ଓକେ, ନା ସେ କହୁଥିଲା ଯେ German are the superior race। ଦେଖିବା ନେକ୍ସଟ ପ୍ରଶ୍ନ। Who was not worried about anything? କିଏ ବେଶୀ ଚିନ୍ତା କିଛି କରୁନଥିଲେ? ନାଇଁ, ଯେତେ ବି ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ଚାଲୁ, ଯେତେ ବି ଜାତିଗତ ଭାବ ଚାଲୁ, କିନ୍ତୁ ସିଏ ଅଟଳ, ସିଏ କୌଣସି ୱରିଡ୍, ବ୍ୟସ୍ତ ହଉ ନଥିଲେ, ନାଇଁ କି? କାହିଁକି ବ୍ୟସ୍ତ ହେଉନଥିଲେ? କାହିଁକିନା ପ୍ରସ୍ତୁତି ଭଲ ଅଛି, ତାର ପ୍ରସ୍ତୁତି ଭଲ ଅଛି, 6 ବର୍ଷ କାଳ ଖଟିଛି, ପ୍ରସ୍ତୁତି ଭଲ ଅଛି, ନାଇଁ କି? ତୁମେ ଯଦି ଏ ସମୟରେ ପ୍ରସ୍ତୁତି କରିନେବ, ତାହେଲେ ପରୀକ୍ଷା ଯଦି 15 ଦିନରେ ହଉ କି ଗୋଟେ ମାସରେ ହଉ କି 2 ମାସରେ ହଉ, ପ୍ରୋବ୍ଲେମ୍ କ'ଣ? ତୁମେ ପ୍ରତ୍ୟେକ ଦିନ ପରିଶ୍ରମ କରୁଛ। ତେଣୁ ସେଇଭଳି ଭାବରେ କିଏ ଓରିଡ୍ ନଥିଲେ, କିଏ ବ୍ୟସ୍ତ ନଥିଲେ? ସେ ହେଉଛନ୍ତି କିଏ ନା ଆଡଲ୍ଫ ହିଟଲର ନା ଜେସେ ଓୱେନ୍ସ, ନାଜିସ୍ ନା lose long? Excellent answer, excellent answer ଦେଉଛ ପିଲାମାନେ। କ'ଣ ହେବ ଉତ୍ତର ନା ଜେସେ ଓୱେନ୍ସ। ଓକେ, ଜେସେ ଓୱେନ୍ସ, ସିଏ ଚିନ୍ତା କରୁନଥିଲେ, କୌଣସି ଓରିଡ୍ ହେଲେ ଚୁପଚାପ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ହାଉ ଲଙ୍ଗ, କେତେ ବର୍ଷ ଧରିକି, ବାପରେ ବାପ, କେତେ ବର୍ଷ ଧରିକି ସେ ପରିଶ୍ରମ କରିଥିଲେ? ଦେଖ, ଜେସେ କେତେ ବର୍ଷ ଧରିକି, how long had Jesse trained, ନିଜକୁ ଟ୍ରେଣ୍ଡ କରିଥିଲେ।
Keeping the games in mind. ସେଇ ଯେଉଁ ଗେମ୍ସ, ଖେଳରେ ଜିତିବି ବୋଲି, ଯେମିତି ତୁମେ ଚାହୁଁଛ ଯେ ମୁଁ ପରୀକ୍ଷାରେ ଜିତିବି, ବୋର୍ଡ଼ ପରୀକ୍ଷାରେ ଜିତିବି, ବୋର୍ଡ଼ ପରୀକ୍ଷା ହେଲେ ଜିତିବି। ନାଇଁ, ବହୁତ ପିଲା କହୁଛନ୍ତି ପରୀକ୍ଷା ହେଉନି, ପରୀକ୍ଷା ନ ହଉ, ନାକାରାତ୍ମକ ଚିନ୍ତାଧାରା। କିନ୍ତୁ ନାକାରାତ୍ମକ ଚିନ୍ତାଧାରା ହେଲେ ହେବ କିରେ? ନାକାରାତ୍ମକ ନେଇ ସକାରାତ୍ମକ ଚିନ୍ତାଧାରା। ହଁ, ପରୀକ୍ଷା ହଉ, ମୁଁ ଲଢ଼ିବି ଏବଂ ଲଢ଼ିକିରି ଯେଉଁ ଜିନିଷଟା ପାଇବି, ସେଇ ଜିନିଷଟା ମୋର। ଓକେ, ତେଣୁ ଜେସେ ଓୱେନ୍ସ ସେ 6 ବର୍ଷ କାଳ, ଦେଖ ଆନ୍ସର କ'ଣ କ'ଣ ଅପସନ୍ ଅଛି, 6 ବର୍ଷ, 7 ବର୍ଷ, 8 ବର୍ଷ, 12 ବର୍ଷ। ମାନେ 6 ବର୍ଷ କାଳ ଗୋଟେ ମଣିଷ ପରିଶ୍ରମ କରିଛି। ଆମେ ତ ଖାଲି 2 ମାସ, 2 ମାସ, ଯଦି ଗୋଟେ ମାସ ବି ଲେଟ୍ ହୁଏ, ଆମେ କହୁଛୁ କାହିଁକି ପରୀକ୍ଷା ବାହାରୁନି, କାହିଁକି, କେବେ ପରୀକ୍ଷା ହେବ, କ'ଣ ହେବ, କ'ଣ ନାହିଁ, କେତେ ଚିନ୍ତା କରିଦେଉଛି। ସେ ମଣିଷ ଦେଖ 6 ବର୍ଷ କାଳ ପରିଶ୍ରମ କରିଛି, 6 ବର୍ଷ କାଳ ପରିଶ୍ରମ କରିଛି କିଛି ଜିତିବା ପାଇଁ। ନାଇଁ, ନେକ୍ସଟ ପ୍ରଶ୍ନ ଦେଖିବା। What was Jesse Owens thinking while going over on the boat? ସେ ଯେଉଁ ବୋଟ୍ରେ ଆସୁଥିଲେ, ଡଙ୍ଗାରେ ଆସୁଥିଲେ, ସେ ଯେଉଁ ଜାହାଜରେ ଆସୁଥିଲେ, ସେହି ସମୟରେ ସମୁଦ୍ର ପାର କରିକି ଆସୁଥିଲେ ଜର୍ମାନୀ। ତେଣୁ ଜାହାଜରେ ଆସିଲା ବେଳେ ଜେସେ ଓୱେନ୍ସ କ'ଣ ଚିନ୍ତା କରୁଥିଲେ? ଥିଙ୍କିଂ ୱାଇଲ୍ ଗୋଇଂ, କ'ଣ ଚିନ୍ତା କରୁଥିଲେ ଯେତେବେଳେ ଜାହାଜରେ ଆସୁଥିଲେ? Proving the Aryan superiority theory wrong. ଏଇ ଯେଉଁ ହିଟଲର ଚିନ୍ତା କରୁଥିଲା ଆରିୟନ ସୁପରିୟରିଟି ଥିଲେ, ନିଜକୁ ଆରିୟନ ବୋଲି କହୁଥିଲା, ଶ୍ରେଷ୍ଠ ଜାତି ବୋଲି କହୁଥିଲା, ତାକୁ ରଙ୍ଗ ପ୍ରମାଣିତ କରିବେ। ବିଟିଂ ଦ ନାଜି, ନାଜିମାନଙ୍କୁ ହରେଇବେ। ୱିନିଂ ଫ୍ୟୁ ଗୋଲ୍ଡ ମେଡ଼ାଲ, ବହୁତ କମ୍ ଗୋଲ୍ଡ ମେଡ଼ାଲ ସେ ଜିତିବେ। ଆଣ୍ଡ ବି ମାନେ କିଛି ଗୋଲ୍ଡ ମେଡ଼ାଲ ଜିତିବେ, ୱିନିଂ ଫ୍ୟୁ ଗୋଲ୍ଡ ମେଡ଼ାଲ୍ସ, ନା ବିଟିଂ ଲୁଜ୍ ଲଙ୍ଗ? କ'ଣ ହେବ? ଲୁଜ୍ ଲଙ୍ଗକୁ ହରାଇବେ। ଲୁଜ୍ ଲଙ୍ଗକୁ ଦେଖା ତ ହେଇନଥିଲା ସେତେବେଳେ, ଦେଖା ହେଇଥିଲା କି ଲୁଜ୍ ଲଙ୍ଗକୁ? ଉତ୍ତର ହେଉଛି କିଛି ଗୋଲ୍ଡ ମେଡ଼ାଲ ସେ ଜିତିବେ ବୋଲି ଲକ୍ଷ୍ୟ ରଖିଥିଲେ, କିଛି gold medal. Excellent answer, excellent, excellent answer. ପିଲାମାନେ ସମସ୍ତେ ଆନ୍ସର ଦିଅ। Winning few gold medal, okay. କିଛି ଗୋଲ୍ଡ ମେଡ଼ାଲ ସେ ପକେଟରେ ପୁରେଇବେ, ମାନେ କ'ଣ, ଜିତିବେ ବୋଲି ଇଚ୍ଛା କରୁଥିଲେ। ନେକ୍ସଟ ପ୍ରଶ୍ନ, Owens had his eyes, ଓୱେନ୍ସଙ୍କର ଆଖି କେଉଁଠିକି ଆଖେଇଥିଲେ ସେ? Owens had his eyes, ତାଙ୍କର ଆଖି କେଉଁଠି ଥିଲା? ସେଟ୍ ଏସ୍ପେସିଆଲି, କେଉଁଠି ଏସ୍ପେସିଆଲି ସେଟ୍ ହେଇଯାଇଥିଲା ଆଖି? ଏଇଠି, ଏଇଠି ମୁଁ ଜିତିବି। ଓକେ, କେଉଁଠି ସେଟ୍ ହେଇଯାଇଥିଲା? Winning gold medal, gold medal ଜିତିବା ପାଇଁ, ନା ବିଟିଂ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ହରାଇବା ପାଇଁ, ନା showing Hitler who was superior, okay, ହିଟଲରକୁ ମାନେ ଦେଖେଇବା ପାଇଁ, ନା ଲଙ୍ଗ ଜମ୍ପ ଉପରେ ଆଖି ଥିଲା? କ'ଣ ଉତ୍ତର ହେଉଛି କ'ଣ ନା ଆଖି ଥିଲା କେଉଁଟାରେ? ମୁଁ ଯେଉଁଥିରେ ଷ୍ଟ୍ରଙ୍ଗ ଅଛି। ସେ ସବୁଠୁ ଷ୍ଟ୍ରଙ୍ଗ ଥିଲେ କ'ଣ? ଲଙ୍ଗ ଜମ୍ପରେ। ଓକେ, ସବୁଠୁ ଷ୍ଟ୍ରଙ୍ଗ ଥିଲେ ସେ ଲଙ୍ଗ ଜମ୍ପରେ। ତେଣୁ ଲଙ୍ଗ ଜମ୍ପରେ ତାଙ୍କର ଆଖି ଥିଲା, ଯାହା ହେବୁ, ଯାହା ହଉ, ଲଙ୍ଗ ଜମ୍ପରେ ମୁଁ ତ ଗୋଲ୍ଡ ମେଡ଼ାଲ ପାଇବି। କାହିଁକି ନା ସେ ରେକର୍ଡ଼ କରିଥିଲେ ଆଗରୁ, ତାଙ୍କର ରେକର୍ଡ଼ ଅଛି, ଆଗରୁ ରେକର୍ଡ଼ ଅଛି। What was the world record? ସେ ୱାର୍ଲଡ ରେକର୍ଡ଼ କଲେ ନା ପୂର୍ବ ବର୍ଷ। World record set by Jesse Owens as a university student. University student ଭାବରେ ୱାର୍ଲଡ ରେକର୍ଡ଼ ସେ କରିଥିଲେ, ୱାର୍ଲଡ ରେକର୍ଡ଼ କରିଥିଲେ ଓୱେନ୍ସ। ତେଣୁ ୱାର୍ଲଡ ରେକର୍ଡ଼ ଯେଉଁ କରିଥିଲେ, ସେ କେତେ ମାରିଥିଲେ, କେତେ? What was the world record? କେତେ ୱାର୍ଲଡ ଥିଲା ରେ ଲଙ୍ଗ ଜମ୍ପ ଯେଉଁ ମାରିଥିଲେ? ନା 28 feet 6 and 1/4 inches, ନା 26 feet 8 1/4 inches, ନା 28 feet 4 and 1/6 inches, ନା 26 feet 6 and 1/4 inches? କ'ଣ ହେବ ଉତ୍ତର? Excellent, excellent answer, excellent answer. ଉତ୍ତର ହେଉଛି 26 feet 8 and 1/4 inches. Okay, ଏଇଟା ହେଉଛି ଆନ୍ସର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। Why did everyone expect Owens to win the long jump easily? କାହିଁକି ସମସ୍ତେ ଚାହୁଁଥିଲେ ଯେ, ଏକ୍ସପେକ୍ଟ କରୁଥିଲେ, ଏକ୍ସପେକ୍ଟ ମାନେ ଚାହିଁବା, ଏକ୍ସପେକ୍ଟ ମାନେ ଆଶା କରୁଥିଲେ ଯେ ଓୱେନ୍ସ ହିଁ ୱିନ୍ କରିବେ ଲଙ୍ଗ ଜମ୍ପ ଇଜିଲି, ବହୁତ ଇଜିଲି ୱିନ୍ କରିଯିବେ। କାହିଁକି ନା ଉତ୍ତର ହେଉଛି କ'ଣ ନା he had set a world record previous year. ପୂର୍ବ ବର୍ଷ ହିଁ, ବେଶୀ ସମୟ ଲାଗିନି, ପୂର୍ବ ବର୍ଷ ହିଁ ସେ କ'ଣ କରିଥିଲେ ନା ୱାର୍ଲଡ ରେକର୍ଡ଼ କରିଥିଲେ। ପୂର୍ବ ବର୍ଷ ଯିଏ ରେକର୍ଡ଼ କରିଛି, ଏ ବର୍ଷ ମଧ୍ୟ କ'ଣ ଜିତିବ ବୋଲି ସମସ୍ତେ ଭାବିବେ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କ'ଣ ଅଛି? What surprised Owens during the long jump trial? ଏଇ ଲଙ୍ଗ ଜମ୍ପ ଟ୍ରାଏଲ୍ ସମୟରେ ଚାଲିଥାଏ ଲଙ୍ଗ ଜମ୍ପ ଟ୍ରାଏଲ୍, ନାଇଁ? ଲଙ୍ଗ ଜମ୍ପ ଟ୍ରାଏଲ୍ ସମୟରେ what surprise Owens, ଓୱେନ୍ସକୁ କ'ଣ ସରପ୍ରାଇଜ୍, କ'ଣ ଆଶ୍ଚର୍ଯ୍ୟ ଲାଗିଲା, କ'ଣଟା ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ? କ'ଣଟା ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ? A tall boy hitting the pit at almost 26 feet, a German athlete doing good on practice leaps. He himself failed to focus during the trial, Hitler's secret weapon Luz Long. କ'ଣ ଉତ୍ତର ହେଉଛି ଏ। ଏକ୍ସେଲେଣ୍ଟ ଆନ୍ସର୍ ଦେଉଛ ପିଲାମାନେ। ଉତ୍ତର ହେଉଛି A, a tall boy, a tall boy, okay. ଗୋଟିଏ ଲମ୍ବା ବାଳକଟିଏ ହିଟିଂ ଦ ପିଟ୍। ପିଟ୍ ମାନେ କେଉଁଟା? ଯେଉଁଠି ମାନେ ଡେଇଁକିରି ପଡ଼ନ୍ତି ଯେଉଁଟା, ପିଟ୍। ପିଟ୍ରେ ହିଟ୍ କରୁଛି କେତେ ନା ଅଲମୋଷ୍ଟ 26 ଫିଟ୍, 26 ଫିଟ୍ ହିଟ୍ କରୁଛି, ମାନେ ଟ୍ରାଏଲ୍ ସମୟରେ ହିଟ୍ କରୁଛି। ଇଏ ଦେଖିଲା ବେଳକୁ ଦୁଇଥର କ'ଣ କହିଲେଣି, ମାନେ ଟ୍ରାଏଲ୍ରୁ ବାହାର ହେଇଗଲେଣି। ଓକେ, ଦେଖ, 26 ଫିଟ୍ ଜମ୍ପ କରୁଛି। ଦେଖିବା, ସେ ସରପ୍ରାଇଜ୍ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ନେକ୍ସଟ ପ୍ରଶ୍ନ, Who did people say Hitler expect to win the long jump? Okay, ତେଣୁ ହୁ did, କାହାକୁ କହୁଥିଲେ ଲୋକମାନେ, କାହାକୁ କହୁଥିଲେ ଯେ Hitler expect to win the long jump? କାହାକୁ କହୁଥିଲେ ଯେ ହିଟଲର ଚାହୁଁଛି ସେ ଲଙ୍ଗ ଜମ୍ପ ଜିତୁ? କିମ୍ବା ଓରରେ ପଡ଼ିବ, Who had Hitler kept under wraps? କାହାକୁ ହିଟଲର ଛୁପେଇକି ରଖିଥିଲେ? କେପ୍ଟ ଅଣ୍ଡର ର୍ୟାପ୍ସ ମାନେ ଘୋଡ଼େଇକି ରଖିବା, ଛୁପେଇକି ରଖିବା। ଓକେ, କାହାକୁ? ଜେସେ ଓୱେନ୍ସକୁ, ଏନି ଜର୍ମାନ ଆଥଲେଟ୍କୁ, ଲୁଜ୍ ଲଙ୍ଗକୁ ଆଣ୍ଡ ଆମେରିକାନ ଆଥଲେଟ୍କୁ। କାହାକୁ ଛୁପେଇକି ରଖିଥିଲେ ରେ? ହଁ, ଯିଏ 26 ଫିଟ୍ ମାରୁଥିଲା, କିଏ କିରେ? ଲୁଜ୍ ଲଙ୍ଗ। ସେ ଟଲ୍ ହାଇଟେଡ୍ ଜର୍ମାନ ବୟ ଲୁଜ୍ ଲଙ୍ଗ। ଆଉ କିଏ ହବ କିରେ? ଲୁଜ୍ ଲଙ୍ଗ ହିଁ ତ ସେଇ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, What do you understand by keeping under wraps? ଏଇ ଯେଉଁ କହିଛି, କୁହାହେଇଛି ଏଠି, ଜେସେ ଓୱେନ୍ସ ଲେଖିଛନ୍ତି ଯେ କିପିଂ ଅଣ୍ଡର ର୍ୟାପ୍ସ କାହାକୁ ଘୋଡ଼େଇକି ରଖିଥିଲେ, କାହାକୁ ଲୁଚେଇକି ରଖିଥିଲେ ନା ଏଇ ଲୁଜ୍ ଲଙ୍ଗକୁ ଲୁଚେଇକି ରଖିଥିଲେ। ଏଇ ଯେଉଁ କିପିଂ ଅଣ୍ଡର ର୍ୟାପ୍ସର ମାନେ କ'ଣ? Keeping covered, okay, keeping unknown, keeping unshown, keeping secret. ନାଇଁ, ତାଙ୍କୁ କ'ଣ ନା ସିକ୍ରେଟ୍ ରଖିଥିଲେ, ଲୁଚେଇକି ରଖିଥିଲେ, ଛୁପେଇକି ରଖିଥିଲେ, ସିକ୍ରେଟ୍ ରଖିଥିଲେ, ଗୁପ୍ତ ରଖିଥିଲେ। କାହାକୁ? ଲୁଜ୍ ଲଙ୍ଗକୁ ଗୁପ୍ତ ରଖିଥିଲେ, ନାଇଁ କି? ତେଣୁ ଆନ୍ସର କ'ଣ ହେବ ନା keeping the secret. Yes or no? The keeping the secret is answer ହେବ। ନେକ୍ସଟ ପ୍ରଶ୍ନ ଦେଖିବା। What did Owens think will happen if Luz Long won? Owens କ'ଣ ଭାବିଲେ? ଓୱେନ୍ସ କ'ଣ ଭାବିଲେ? Did ଅଛି, ଥିଙ୍କ ଅଛି, କ'ଣ ଭାବିଲେ? Will happen, କ'ଣ ଭାବିଲେ ଯେ କ'ଣ ହେଇଯିବ ଯଦି ଲୁଜ୍ ଲଙ୍ଗ ଜିତନ୍ତି, ତାହେଲେ କ'ଣ ହେବ ବୋଲି ଭାବିଲେ? କ'ଣ ହେବ? Hitler will be happy, Hitler ବହୁତ ଖୁସି ହେଇଯିବେ, ନାଇଁ କି? ହିଟଲର ବହୁତ ଖୁସି ହେଇଯିବେ ନା he will feel inferior as he was a Negro, ମାନେ ଜେସେ ଓୱେନ୍ସ ନିଗ୍ରୋ ବୋଲି ଫିଲ୍ କରିବେ, inferior. It will add support to the Aryan superiority theory ନା nationalistic feelings will be high. କ'ଣ ହେବ ଆନ୍ସର? ଉତ୍ତର କ'ଣ ହେବ? ସମସ୍ତେ ଚିନ୍ତା କରିକି ଦିଅନ୍ତୁ, ଉତ୍ତର କ'ଣ ହେବ? ୟେସ୍, ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଏଇଠି it will add support to the Aryan superiority theory. Very good, excellent answer, excellent answer. ପିଲାମାନେ ବହୁତ ବଢ଼ିଆ ଆନ୍ସର ଦେଉଛ। ତେଣୁ କ'ଣ ହେବ? It will add support to Aryan superiority theory, ମାନେ ଯେଉଁ ଆରିୟନ୍ ସୁପରିୟରିଟି ଥିଓରି, ଆର୍ଯ୍ୟ ମାନେ ଶ୍ରେଷ୍ଠ ଜାତି ବୋଲି ଯେଉଁ ଭାବୁଥିଲେ ହିଟଲର, ତାକୁ ଆହୁରି ସମର୍ଥନ ମିଳିଯିବ ଯଦି ଲୁଜ୍ ଲଙ୍ଗ ଜିତିବ। ଯଦି ଲୁଜ୍ ଲଙ୍ଗ ଜିତିବ, ତାହେଲେ ଏଇଟା ସପୋର୍ଟ ମିଳିଯିବ, ସପୋର୍ଟ ମିଳିଯିବ ବୋଲି କହୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, What was Owens determined? Owens କ'ଣ ସଂକଳ୍ପଭୂତ ହେଲେ? ଓୱେନ୍ସ କ'ଣ ସଂକଳ୍ପ ନେଲେ, ନାଇଁ କି? ଓୱେନ୍ସ କ'ଣ ସଂକଳ୍ପ ନେଲେ? To prove master race theory wrong, to prove master race theory wrong. ଏ ଯେଉଁ ମାଷ୍ଟର ରେସ୍ ଥିଓରି କାହାର ଥିଲା? ହିଟଲର ଥିଲା। ତାକୁ ଭୁଲ ପ୍ରମାଣିତ କରିବା। To beat Luz Long, lose ଲଙ୍ଗକୁ ହରେଇବା। To show Hitler who was really superior and to prove Hitler's ways wrong. କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ୟେସ୍, କ'ଣ ନା ପ୍ରଣ କରିନେଲେ ବା ସଂକଳ୍ପ କରିନେଲେ ଯେ to beat Luz Long, lose ଲଙ୍ଗକୁ ହରେଇବୁ, ଲୁଜ୍ ଲଙ୍ଗକୁ ହରେଇବୁ। Excellent answer. ସେ ପ୍ରଣ କରିନେଲେ ଯେ ଲୁଜ୍ ଲଙ୍ଗକୁ ହରେଇବୁ ବୋଲି। ଓକେ, ଲୁଜ୍ ଲଙ୍ଗକୁ ହରେଇବୁ ବୋଲି ସେ ପ୍ରଣ କରିନେଲେ। ନେକ୍ସଟ ପ୍ରଶ୍ନ, Who is or refer to as Der Führer? ଡର୍ ଫେରର କାହାକୁ କୁହନ୍ତି? ଡର୍ ଫେରର ଜାଣିଛ? ସେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ସେତେବେଳେ ସମସ୍ତେ ଲୋକମାନେ କ'ଣ Her, Führer, Führer କରୁଥିଲେ। ଆରେ, ଫରର କାହାକୁ କହୁଥିଲେ ନା ସିଏ ହେଉଛି କିଏ? ଆଡଲ୍ଫ ହିଟଲର, ଜେସେ ଓୱେନ୍ସ, ଲୁଜ୍ ଲଙ୍ଗ ନା ନାଜିସ୍? ଏକ୍ସେଲେଣ୍ଟ ଆନ୍ସର। ଉତ୍ତର ହେଉଛି ଆଡଲ୍ଫ ହିଟଲର। ସମସ୍ତେ ଏକ୍ସେଲେଣ୍ଟ ଆନ୍ସର ଦେଉଛ, ସମସ୍ତେ ବହୁତ ବଢ଼ିଆ ଆନ୍ସର ଦେଉଛ ପିଲାମାନେ। ଆଡଲ୍ଫ ହିଟଲରକୁ ଡର ଫରର ବୋଲି କୁହାଯାଉଥିଲା। ଆଡଲ୍ଫ ହିଟଲରକୁ ଡର ଫରର ବୋଲି କୁହାଯାଉଥିଲା। ତ ଲୋକମାନେ ସବୁ, ଜର୍ମାନର ଲୋକମାନେ ଫରର ଏତେ ଭଲ ପାଉଥିଲେ ହିଟଲରକୁ, ହିଟଲରକୁ ଲିଡର ହିସାବରେ ବହୁତ ଭଲ ପାଉଥିଲେ। ନେକ୍ସଟ ପ୍ରଶ୍ନ। Jesse Owens was an dash athlete. Jesse Owens was an dash athlete. Negro athlete, American athlete, German athlete, Nazi athlete. ନାଇଁ, କେଉଁ ଆଥଲେଟ୍ ସିଏ ଥିଲେ? କେଉଁ ଆଥଲେଟ୍ ସିଏ ଥିଲେ? ଉତ୍ତର କ'ଣ ହେବ? କେଉଁ ଦେଶର ଥିଲେ କିରେ? ସେ ଥିଲେ ଆମେରିକାର, ନାଇଁ? ଆମେରିକାର ଯେଉଁମାନେ ତାଙ୍କୁ ଆମେରିକାନ କହିବା, ଇଣ୍ଡିଆର ଯେଉଁମାନେ ତାଙ୍କୁ ଇଣ୍ଡିଆନ କହିବା, ନାଇଁ କି? American athlete. Excellent answer, excellent. American athlete. Next ପ୍ରଶ୍ନ। Who is the worst enemy of an athlete? ଆଥଲେଟ୍ର, ଗୋଟେ ଖେଳାଳିର ସବୁଠାରୁ ବଡ଼ ୱର୍ଷ୍ଟ, ସବୁଠୁ ଖରାପ ଶତ୍ରୁ କିଏ ଥିବ? ଏନିମି ମାନେ ଶତ୍ରୁ, ଏନିମି ମାନେ ଶତ୍ରୁ, ୱର୍ଷ୍ଟ ମାନେ ଖରାପ। ସବୁଠାରୁ ବଡ଼ ଶତ୍ରୁ କିଏ ଆଥଲେଟ୍ର, ଗୋଟେ ଖେଳାଳିର? ତା ଖେଳାଳିର, ଆରେ ବାପ ରେ ବାପ, ଖେଳାଳିର କ'ଣଟା ଶତ୍ରୁ? ଆଙ୍ଗର, କ୍ରୋଧ, ଏନଭି, ଶତ୍ରୁ, ଇନଫେରିୟରିଟି କମ୍ପ୍ଲେକ୍ସ ନା ସୁପରିୟରିଟି ଫିଲିଂ? ସବୁଠୁ ବଡ଼ ଶତ୍ରୁ କିଏ? Very good, excellent answer. Answer ହେଉଛି ଆଙ୍ଗର, ଏ କ୍ରୋଧ, ନାଇଁ? ଗୀତାରେ ଲେଖା ହେଇଛି କ'ଣ? ଗୀତାରେ ଲେଖା ହେଇଛି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତେ। ଗୀତାରେ ଲେଖା ହେଇଛି, ଯଦି କ୍ରୋଧ କରିବ ତାହେଲେ ବୁଦ୍ଧି ନାଶ ହେଇଯିବ। ଆଉ କ୍ରୋଧ କଲା ମାନେ ଯଦି ବୁଦ୍ଧି ପଳେଇଯାଏ। ତେଣୁ ପିଲାମାନେ, ତମେ କ୍ରୋଧ କରିବ ନାହିଁ। କ୍ରୋଧ କରିଗଲା ମାନେ ତମର ସ୍ମରଣ ଶକ୍ତି ଲୋପ ପାଇଯାଏ, ତମର ବୁଦ୍ଧି ଲୋପ ପାଇଯାଏ। ତେଣୁ କ୍ରୋଧ ଗୋଟିଏ ଥର କ୍ରୋଧ କଲେ ତମର 2-3 ମାସର ପାଠପଢ଼ା ତମେ ଭୁଲିଯାଅ। ତେଣୁ କ୍ରୋଧ କରିବ ନାହିଁ, ସେଇଟା ଗୀତାରେ ମଧ୍ୟ ଲେଖାଯାଇଛି। ତେଣୁ ଏଇଠି କ'ଣ ହେବ? Who is the worst enemy of an athlete? Anger, କ୍ରୋଧ, ନାଇଁ? ଦେଖିବା ନେକ୍ସଟ ପ୍ରଶ୍ନ। ସେ କ୍ରୋଧକୁ କରି କରି ବହୁତ ଭୁଲ କରୁଥିଲେ ଜେସେ ଓୱେନ୍ସ, ନାଇଁ? ଟ୍ରାଏଲରେ ବି ଠିକ୍ରେ କ'ଣ ଲଙ୍ଗ ଜମ୍ପ କରିପାରୁନଥିଲେ। An angry athlete, ଗୋଟେ ରାଗୁଆ, ଗୋଟେ କ୍ରୋଧୀ athlete is an athlete who dash, as any coach will tell you. କୌଣସି ବି କୋଚ୍, କୋଚ୍ ମାନେ କ୍ୟାପ୍ଟେନ୍, ଯିଏକି ଟ୍ରେନିଂ ଦିଏ କୋଚ୍। ତ coach, any coach can tell you an angry athlete is an athlete who dash is prone to lose, will make a fool of himself, will make mistakes, is prone to failures. କ'ଣ ହେବ? ଉତ୍ତର ହେଉଛି will make mistakes, ନାଇଁ କି? ତେଣୁ ଆଙ୍ଗ୍ରି ଆଥଲେଟ୍ ସବୁବେଳେ କ'ଣ କରିବ? ଆଙ୍ଗ୍ରି ଆଥଲେଟ୍ ସବୁବେଳେ କ'ଣ କରିବ? ସବୁବେଳେ ମିଷ୍ଟେକ୍ କରିବ, ସବୁବେଳେ ଭୁଲ କରିବ, ସବୁବେଳେ ଭୁଲ କରିବ, ନାଇଁ କି? ଆଙ୍ଗ୍ରି ଆଥଲେଟ୍। ଦେଖିବା ନେକ୍ସଟ ପ୍ରଶ୍ନ। ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର ପିଲାମାନେ। How was Owens first trial jump? First trial jump କ'ଣ ଥିଲା? କ'ଣ ହେଇଥିଲା ଜମ୍ପ? ଓୱେନ୍ସଙ୍କର ଫାର୍ଷ୍ଟ ଟ୍ରାଏଲ୍ ଜମ୍ପ ଯେଉଁ ଥିଲେ, ସେ ଫାର୍ଷ୍ଟ ଟ୍ରାଏଲ୍ ଜମ୍ପ କ'ଣ ଜମ୍ପ ହେଇଥିଲା? ଏ ନୋ ଜମ୍ପ ହେଇଥିଲା। He fell few inches away from the take-off board. He could not jump. The worst jump of his life. କ'ଣ ହେଇଥିଲା? କ'ଣ ଲେଖା ହେଇଛି ବହିରେ? ବହିରେ ଲେଖା ହେଇଛି କ'ଣ ନା ଗୋଟେ ନୋ ଜମ୍ପ ହେଇଥିଲା, ନାଇଁ କି? ଗୋଟେ ନୋ ଜମ୍ପ ହେଇଥିଲା। ଫାର୍ଷ୍ଟ ଜମ୍ପଟା, ଫାର୍ଷ୍ଟ ଟ୍ରାଏଲ୍ ଜମ୍ପଟା ନୋ ଜମ୍ପ ହେଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। Why was Owens determined to beat Luz Long? Lose ଲଙ୍ଗକୁ beet କରିବା ପାଇଁ, ବିଟ୍ ମାନେ କ'ଣ? ହରେଇବା ପାଇଁ। ବିଟ୍ ମାନେ କ'ଣ? ହରେଇବା ପାଇଁ। I want to beat my friend. ତ ଓୱେନ୍ସ ଡେଟରମାଇଣ୍ଡ, ଡେଟରମାଇଣ୍ଡ ମାନେ ସଂକଳ୍ପବଦ୍ଧ। ଲେଖିନିଅ, ସବୁ ଲେଖିନିଅ। ଡେଟରମାଇଣ୍ଡ ମାନେ ସଂକଳ୍ପ ସେ କରିଥିଲେ। ସଂକଳ୍ପ କରିଥିଲେ କ'ଣ? ଲୁଜ୍ ଲଙ୍ଗକୁ ହରେଇବା ପାଇଁ। ଓକେ, କାହିଁକି? ୱାଇ, କାହିଁକି? He didn't like Hitler. ତ ହିଟଲରଙ୍କୁ ଭଲ ପାଉନଥିଲେ। To prove that Germans were not superior to all. Okay, ସମସ୍ତଙ୍କଠୁ ଜର୍ମାନ ମାନେ ସୁପରିୟର ନୁହନ୍ତି ବୋଲି ପ୍ରୁଭ୍ କରିବା ପାଇଁ। To prove that Nazis can not win, Nazi ମାନେ ୱିନ୍ କରିପାରିବେନି ବୋଲି ପ୍ରୁଭ୍ କରିବା ପାଇଁ। To prove that he was the best athlete, ସିଏ ବେଷ୍ଟ ଆଥଲେଟ୍ ବୋଲି ପ୍ରୁଭ୍ କରିବା ପାଇଁ। କ'ଣ ହେବ? ଉତ୍ତର ହେଉଛି to prove that Germans were not superior to all. Okay, ତ ଲୁଜ୍ ଲଙ୍ଗ ଜଣେ ଜର୍ମାନ ଥିଲେ। ତ ଜଣେ ଜର୍ମାନକୁ ହରାଇଲେ କ'ଣ ହେବ ନା ଗୋଟେ ପ୍ରମାଣ କରିବେ। ଟୁ ପ୍ରୁଭ୍ ମାନେ ପ୍ରମାଣ କରିବେ ଯେ that Germans were not superior.
ଜର୍ମାନ ମାନେ ସୁପରିୟର ନୁହନ୍ତି। Excellent answer, excellent answer, very good. Next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ବହୁତ ବଢ଼ିଆ ଲାଗୁଛି ନା? ନେକ୍ସଟ ପ୍ରଶ୍ନ ଦେଖ। Had Luz Long qualified for the finals easily? Had କହିଲା, ଏଇଟା କ୍ୱେଶ୍ଚନ୍ ମାର୍କ, କ୍ୱେଶ୍ଚନ୍ ଦେଇଛି ଯେ ଲୁଜ୍ ଲଙ୍ଗ କ'ଣ ସତରେ କ୍ୱାଲିଫାଏ କରିଥିଲେ ବହୁତ ଇଜିଲି, ବହୁତ ସହଜରେ ଫାଇନାଲକୁ କ୍ୱାଲିଫାଏ କରିଥିଲେ କି? ବହୁତ ସହଜରେ ମାନେ ଟ୍ରାଏଲରେ କ୍ୱାଲିଫାଏ କରିଥିଲେ କି? ଟ୍ରାଏଲରେ ଫାଇନାଲକୁ କ୍ୱାଲିଫାଏ କରିଥିଲେ କି ବହୁତ ସହଜରେ? ପ୍ରଶ୍ନ ଅଛି। ଅପସନ୍ କ'ଣ? Yes, in his first attempt qualify କରିଥିଲେ। Yes, in his third attempt qualify କରିଥିଲେ। Yes, in his second attempt qualify କରିଥିଲେ। Yes, but with a bit difficulty. କ'ଣ ହେବ? ତେଣୁ ସେ କ'ଣ କରିଥିଲେ ନା Luz Long qualified for the finals easily. Yes, Luz Long ଯିଏ ଜର୍ମାନ ଥିଲେ, ସେ କ'ଣ ନା ପ୍ରଥମ ଆଟେମ୍ପ୍ଟରେ। ଆମେ ଯଦି କହିବା ଜେସେ ଓୱେନ୍ସଙ୍କ କଥା, ଜେସେ ଓୱେନ୍ସ ପ୍ରଥମ ଆଟେମ୍ପ୍ଟ କରିନଥିଲେ, ସେକେଣ୍ଡ ଆଟେମ୍ପ୍ଟ କରିନଥିଲେ, ସିଏ ବହୁତ ଡିଫିକଲ୍ଟିରେ ସେ କରିଥିଲେ, ମାନେ କ୍ୱାଲିଫାଏ କରିଥିଲେ। କିନ୍ତୁ ଲୁଜ୍ ଲଙ୍ଗ କ'ଣ କରିଥିଲେ ନା ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ୱାଲିଫାଏ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। What did disgusted Owens do? What did disgusted Owens do? ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଯେଉଁମାନେ ବି ଅଛ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତୁମର ଲାଇକ୍, ଗୋଟିଏ ଲାଇକ୍ ମୋ ପାଇଁ ବହୁତ important. Okay, what did disgusted Owens do? Disgusted, disgusted ମାନେ ସାହସ ହରେଇ ଦେଇଥିବା ଓୱେନ୍ସ। ଓକେ, ସାହସ ହରେଇ ଦେଇଥିବା ଓୱେନ୍ସ, ହାରି ଯାଇଥିବା ଭଳିଆ ଓୱେନ୍ସ, ଯେଉଁଟାକି ଥକି ଯାଇଥିବା ଓୱେନ୍, ଡିସଗଷ୍ଟେଡ୍, ରାଗି ଯାଇଥିବା ଓୱେନ୍ସ। ତ କ'ଣ କଲେ? Kicked at the ground, gave out a loud cry, kicked at the pit ନା walked away from the pit? କ'ଣ କରିଥିଲେ ସେ? କ'ଣ କରିଥିଲେ ନା ଗ୍ରାଉଣ୍ଡଟାକୁ ନିଜ କିକ୍ଡ ମାନେ ଗୋଡ଼ରେ ଗୋଇଠା ମାରିଥିଲେ। ରାଗି ଯାଇଥିଲେ, ଡିସଗଷ୍ଟେଡ୍ ଓୱେନ୍ସ। ଓକେ, ଯେତେବେଳେ ହେଇନଥିଲା ତାଙ୍କ ଟ୍ରାଏଲରେ ଦୁଇଥର ନାଇଁ, ସେ କିକ୍ଡ ଏଟ୍ the ground, ମନେ ରଖିବ, କିକ୍ଡ ଏଟ୍ the ground, ଗ୍ରାଉଣ୍ଡକୁ ଗୋଡ଼ରେ ବାଡ଼େଇଥିଲେ। Who offered Owens a firm handshake? କିଏ ଗୋଟେ ଜବରଦସ୍ତ ଫର୍ମ ହ୍ୟାଣ୍ଡସେକ୍ ମାନେ ଜବରଦସ୍ତ ହ୍ୟାଣ୍ଡସେକ୍ ଗୋଟେ କଲେ। ଜବରଦସ୍ତ ହ୍ୟାଣ୍ଡସେକ୍ କିଏ କରିଥିଲେ? ତାଙ୍କର ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ବୋଲି କାହାକୁ କହିଛନ୍ତି କିରେ? ଆରେ, କାହାକୁ କହିଛନ୍ତି? ଜେସେ ଓୱେନ୍ସ କାହାକୁ କହିଛନ୍ତି? ଲୁଜ୍ ଲଙ୍ଗକୁ କହିଛନ୍ତି ନା, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ବୋଲି କହିଛନ୍ତି, 24 କ୍ୟାରେଟ୍ ଗୋଲ୍ଡ ବୋଲି କହିଛନ୍ତି, ନାଇଁ କି? ହଁ, ସେ କିଏ? Adolf Hitler, another American athlete, his coach Luz Long. କିଏ ଫର୍ମ ହ୍ୟାଣ୍ଡସେକ୍ କରିଥିଲେ ନା ଓୱେନ୍ସକୁ ଫର୍ମ ହ୍ୟାଣ୍ଡସେକ୍ ଲୁଜ୍ ଲଙ୍ଗ ହିଁ କରିଥିଲେ। ଲୁଜ୍ ଲଙ୍ଗ ଗୋଟେ ଶକ୍ତ ହ୍ୟାଣ୍ଡସେକ୍ କରିଥିଲେ, ଦୋସ୍ତିର ହ୍ୟାଣ୍ଡସେକ୍, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। What was Owens trying to hide while talking to Long during the trials? Okay, Owens, ଏଇ ଯେଉଁ ଓୱେନ୍ସ ଟ୍ରାଇଂ ଟୁ ହାଇଡ୍, କ'ଣ ଲୁଚେଇବାକୁ ଚାହୁଁଥିଲେ? Trying to hide, okay, hide ମାନେ ଲୁଚେଇବା। କ'ଣ ଲୁଚେଇବାକୁ ଚାହୁଁଥିଲେ while talking to Luz Long? ସେଇ ଯେତେବେଳେ ଫିଲ୍ଡରେ ଥିଲେ, ଟ୍ରାଏଲ୍ ମାରୁଥିଲେ, ସେଇ ସମୟରେ କ'ଣ ଲୁଚେଇବାକୁ ଚାହୁଁଥିଲେ? ଲୁଜ୍ ଲଙ୍ଗକୁ କହିବାକୁ ଚାହୁଁନଥିଲେ during the trial time. Okay, his anger, ତାଙ୍କ କ୍ରୋଧଟାକୁ ଲୁଚେଇବାକୁ ଚାହୁଁଥିଲେ, his frustration ନା his nervousness, his ଡିସ୍କମ୍ଫର୍ଟ? କ'ଣ ହେବ? ଉତ୍ତର ହେଉଛି କ'ଣ? ଉତ୍ତର କ'ଣ ଲେଖା ହେଇଛି? His nervousness, his nervousness. ତାଙ୍କର ଯେଉଁ ନର୍ଭସନେସ୍ ଆସିଯାଇଥିଲା ନାଇଁ, ଥରେ ଫେଲିୟର ହେଲେ, ଦୁଇଥର ଫେଲିୟର ହେଲେ, ଏ ଯେଉଁ ନର୍ଭସନେସ୍ ଆସିଯାଇଥିଲା, ସେ ନର୍ଭସନେସ୍କୁ ସେ ଲୁଚେଇକିରି ରଖୁଥିଲେ, ନାଇଁ କି? ଲୁଚେଇକି ରଖୁଥିଲେ। Something must be eating you. Okay, something must be eating you. What does the word eating means? ଏଠି ଯେଉଁ something must be eating you, କ'ଣ ଗୋଟେ ତମକୁ ଖାଇଯାଉଛି, something must be eating you ବୋଲି ପଚାରିଛନ୍ତି କିଏ? ଲୁଜ୍ ଲଙ୍ଗ ପଚାରିଛନ୍ତି ଜେସେ ଓୱେନ୍ସକୁ। ଓକେ, ତ ଏଇ ଇଟିଂର ମାନେ କ'ଣ? ମେକିଂ ଆଙ୍ଗ୍ରି, ଡିସଗଷ୍ଟିଂ, ଟ୍ରବଲିଂ ନା ମେକିଂ ନର୍ଭସ୍? ଉତ୍ତର ହେଉଛି ଟ୍ରବଲିଂ, ସି। ଯେଉଁମାନଙ୍କର ସି ଅଛି ସେମାନେ କରେକ୍ଟ ଅଛି। Where was Luz Long schooled? Lose long କେଉଁଠିକୁ ସ୍କୁଲ ଯାଇଥିଲେ? ଓକେ, ତାଙ୍କର ସ୍କୁଲିଂଟା କେଉଁଠି ହେଇଥିଲା? ତାଙ୍କ ସ୍କୁଲିଂ ମାନେ କେଉଁ ସ୍କୁଲରେ ସେ ପଢ଼ୁଥିଲେ? 26 ନମ୍ବର ପ୍ରଶ୍ନ। ଓକେ, 26 ନମ୍ବର ପ୍ରଶ୍ନ ଦେଖିପାରୁଛନ୍ତି। In Germany, in the Nazi youth movement, in an Aryan school, in the master race school. କ'ଣ ହେବ ଉତ୍ତର? କ'ଣ ହେବ? ୟେସ୍, 26ର ଆନ୍ସର୍ ଦେଇସାରିଲେଣି। Yes, very good, very good, very good. ଦେଖିବା, ଲିପ୍ସିତା ସ୍ୱାଇଁ ବି ଦେଇଛନ୍ତି ଆନ୍ସର୍। ହରେକୃଷ୍ଣ ମହାକୁଡ଼ ମଧ୍ୟ ବି ଦେଇଛନ୍ତି। ସ୍ମୃତି ଗୌଡ଼ ମଧ୍ୟ ବି ଦେଇଛନ୍ତି। ଦେଖିବା କ'ଣ ହେବ। ଅମିତ କୁମାର ମଧ୍ୟ ବି, ପବିତ୍ର ବି। ଆଚ୍ଛା, ତ ଆନ୍ସର କ'ଣ ହେବ ନା ଆନ୍ସର ହେଉଛି correct answer, absolutely correct, absolutely correct answer। ବହୁତ ବଢ଼ିଆ ଦେଇଛ ଆନ୍ସର। ନାଜି ୟୁଥ୍ ମୁଭମେଣ୍ଟ କ'ଣ? ସେଇ ସମୟରେ ନାଜି ପାର୍ଟି ଯେଉଁ ଥିଲା ଜର୍ମାନୀରେ, ସେ ନାଜି ପାର୍ଟିର ସ୍କୁଲ, ଓକେ। ସେ ନାଜି ବା ହିଟଲର ଯେଉଁ ସ୍କୁଲ ଖୋଲିଥିଲା, ସେଇଟା ହେଉଛି ସେମାନଙ୍କୁ ସୋଲଜର ବା ସୈନ୍ୟ ଭାବରେ ପ୍ରିପେୟାର କରିବା ପାଇଁ। In the Nazi Youth Movement ତାକୁ କୁହାଯାଉଥିଲା। ସେ ନାଜି ୟୁଥ୍ ମୁଭମେଣ୍ଟ ସ୍କୁଲରେ ସେ ପଢ଼ୁଥିଲେ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ। What did Long say does not matter in the trial? ଟ୍ରାଏଲ୍ରେ doesn't matter ମାନେ ଟ୍ରାଏଲ୍ରେ ଏଇଟା ଯାହା ଆସେ ନାହିଁ, ଟ୍ରାଏଲ୍ରେ ଏଇଟା କିଛି ନୁହଁ ବୋଲି କ'ଣ କହିଥିଲେ? ଓକେ, ଏଇଠି ଦେଖ, 27 question. Being first, not qualifying, qualifying, jump far। କ'ଣ ହେବ ନା ଡଜ୍ not matter. ଏ ଯେଉଁ ଟ୍ରାଏଲ୍ ମାରୁଛେ, ଟ୍ରାଏଲ୍ ମାରୁଛେ କ'ଣ ପାଇଁ? ଫାଇନାଲ୍ ପାଇଁ ଟ୍ରାଏଲ୍ ମାରୁଛେ। ଏ ଯେଉଁ ଫାଇନାଲ୍ ପାଇଁ ଟ୍ରାଏଲ୍ ମାରୁଛେ, ତେଣୁ ସେଇ ଟ୍ରାଏଲ୍ରେ ଯେଉଁ ଫାଷ୍ଟ ହେଇଗଲେ କିଛି ଯାଏ ଆସେ ନାହିଁ ବୋଲି କହିଲେ। ବିଙ୍ଗ ଫାଷ୍ଟ, ଫାଷ୍ଟ ହେଇଗଲେ କିଛି ଯାଏ ଆସେ ନାହିଁ। Very good, excellent answer. Next ପ୍ରଶ୍ନ। What according to Long actually mattered? Luz long କ'ଣ କହିଥିଲେ ଯେ ଆକ୍ଚୁଆଲି ମ୍ୟାଟର କ'ଣ, ଆକ୍ଚୁଆଲି ମ୍ୟାଟର କ'ଣ କରୁଛି, ଆକ୍ଚୁଆଲି ମ୍ୟାଟର କ'ଣ କରୁଛି ବୋଲି? 28 ନମ୍ବର ପ୍ରଶ୍ନ। Tomorrow, the final, the trials, not making a fool. Okay, ତେଣୁ ଦେଖିବା କ'ଣ ଆନ୍ସର ଆସିଛି। ପୂର୍ଣ୍ଣଚନ୍ଦ୍ର ଗୌଡ଼ ଏ ଆନ୍ସର ଦେଇଛନ୍ତି। ଓକେ, 28 ନମ୍ବର ମିତାଲି ଦଳେଇ ବି ଆନ୍ସର ଦେଇଛନ୍ତି। ରୋଶନ ପଟେଲ ଦ ଫାଇନାଲ୍ସ କହୁଛନ୍ତି। ରାଜା ଦେ, ରାଜ ଦେ ଏ କହିଛନ୍ତି। ଦିବାକର ସାହୁ ଏ, ଦୀପା ସାହୁ ଏ। ଆଚ୍ଛା, ଏ କାହିଁକି ହେବ? ଓକେ, ଏ କାହିଁକି ହେବ? 28 ନମ୍ବରର ଆନ୍ସର ହେଉଛି ଦ ଫାଇନାଲ। ସେ ଲୁଜ୍ ଲଙ୍ଗ କ'ଣ କହୁଛନ୍ତି? ଲୁଜ୍ ଲଙ୍ଗ କହୁଛନ୍ତି ଟ୍ରାଏଲରେ ବେଶୀ କିଛି ନୁହଁ, ଟ୍ରାଏଲରେ ସେମିତି କିଛି ନୁହଁ, ଫାଷ୍ଟ ହେଇଯିବାଟା କିଛି ନୁହଁ। ସେ କହୁଛନ୍ତି, ଲୁଜ୍ ଲଙ୍ଗ କହୁଛନ୍ତି, ମ୍ୟାଟର କେଉଁଟା କରେ? ପ୍ରକୃତରେ ମ୍ୟାଟର କରେ କ'ଣ? ଫାଇନାଲଟା। ଫାଇନାଲରେ କ'ଣ କ'ଣ କଲ, ଫାଇନାଲରେ କେତେ କ'ଣ କଲ, ସେଇଟା ମ୍ୟାଟର କରୁଛି ବୋଲି କହୁଛନ୍ତି ରେ। ମନେ ରଖିବ, ଏଇଟା ମନେ ରଖିବ, ଫାଇନାଲଟା ମ୍ୟାଟର କରେ ବୋଲି କହୁଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନେକ୍ସଟ ପ୍ରଶ୍ନ। How did Owens qualify? Live class ଚାଲିଛି, ଏକ୍ଜାମରେ 100 ଆଉଟ୍ ଅଫ୍ 100 ରଖିବା ପାଇଁ। Okay, how did Owens qualify for the finals? କେମିତି, କିପରି ଭାବରେ? ହାଉ ମାନେ କିପରି, ହାଉ ମାନେ କିପରି। ଓକେ, କିପରି ଓୱେନ୍ସ କ୍ୱାଲିଫାଏ କଲେ ଫାଇନାଲକୁ? ଫାଇନାଲକୁ କ୍ୱାଲିଫାଏ କଲେ କିପରି? With almost a foot to the spare, ମାନେ ଗୋଟିଏ ପାଦ ଛାଡ଼ିକି ଯେଉଁ ଡେଇଁଲେ ସେଇଥିପାଇଁ। With an inch more than Long, with his hands down, with a world record. କେମିତିଆ, କେମିତିଆ, ହାଉ? ଆନ୍ସର ହେଉଛି ଏଇଟା, with almost a foot to spare, ଗୋଟିଏ ପାଦ। ଓକେ, ଗୋଟିଏ ପାଦ ଛାଡ଼ିକିରି ସେ କ'ଣ କଲେ ନା କ୍ୱାଲିଫାଏ କରିଦେଲେ। ଆଗରୁ ନୋ ଜମ୍ପ ହେଉଥିଲା, ନୋ ଜମ୍ପ। ଓକେ, ନେକ୍ସଟ ପ୍ରଶ୍ନ। What helped Owens qualifying for the finals? କ'ଣ ତାଙ୍କୁ ହେଲ୍ପ କଲା? What ମାନେ କ'ଣ? What ମାନେ କ'ଣ? କ'ଣ ହେଲ୍ପ କଲା ଓୱେନ୍ସକୁ? କ'ଣ ହେଲ୍ପ କଲା? କ୍ୱାଲିଫାଏ କରିପାରୁନଥିଲେ ରେ। ଟ୍ରାଏଲରେ ଦୁଇଥର ଡିସ୍କ୍ୱାଲିଫାଏ ହେଲେ, କ୍ୱାଲିଫାଏ ହେଲେ ନାହିଁ। ତାପରେ ଡିସଗଷ୍ଟେଡ଼ ହେଇକି, ରାଗିକିରି ସେ ଗୋଡ଼ ବାଡ଼େଇଲେ ଫର୍ the final. ତେଣୁ ଫାଇନାଲରେ କେମିତି ହେଲ୍ପ କଲା? କିଏ ହେଲ୍ପ କଲା? କିଏ ହେଲ୍ପ କଲା ତାଙ୍କୁ? କ'ଣ ହେଲ୍ପ ହେଲା? ଓକେ, ଓ Luz Long's true and comfortable words, lose ଲଙ୍ଗଙ୍କର କଥା କେତେ ସୁନ୍ଦର କଥା। His anger for Hitler, his determination, ତାଙ୍କ ସଂକଳ୍ପ, Long qualifying for the finals easily. କ'ଣ ହେବ ଉତ୍ତର? ଆନ୍ସର କ'ଣ ହେବ? ଏ ଆନ୍ସର। ଓକେ, ଲୁଜ୍ ଲଙ୍ଗ ତାଙ୍କୁ ଯେଉଁ କମ୍ଫର୍ଟେବୁଲ୍ ୱାର୍ଡ଼ ଦେଲେ, ତାଙ୍କୁ ଯେଉଁ କୋମଳ କଥା କହିଲେ, ତାଙ୍କୁ ଯେଉଁ ଆଇଡ଼ିଆ ଦେଲେ ଲୁଜ୍ ଲଙ୍ଗ, କି ଆଇଡ଼ିଆ ଦେଲେ କିରେ? ଲୁଜ୍ ଲଙ୍ଗ ଯେଉଁ ଆଇଡ଼ିଆ ଦେଲେ, ସେଇ ଆଇଡ଼ିଆଟା ତାଙ୍କୁ ହେଲ୍ପ କଲା, ନାଇଁ କି? ତାଙ୍କୁ ସେ ଆଇଡ଼ିଆଟା ହେଲ୍ପ କଲା। Very good, very good, very good. ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଉଥିବ। 222 ଜଣ, 222 ଜଣ ପିଲା ଅଛ, କ୍ଲାସ୍ କରୁଛ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଉଥିବ। ପିଲାମାନେ, ଲାଇକ୍ ଗୋଟେ, ତମ ଲାଇକ୍ ମୋର ପ୍ରେରଣା। ତମେ ଲାଇକ୍ର ବର୍ଷା କରିଦିଅ ରେ, ସେୟାରର ବର୍ଷା, ଲାଇକ୍ର ବର୍ଷା କରିଦିଅ। ଦେଖ, ନେକ୍ସଟ ପ୍ରଶ୍ନ। Where did Owens walk over to that night? ସେ ରାତିରେ ଆଉ ରହିପାରିଲେନି ରେ। ଏମିତିଆ ମଣିଷ ଗୋଟେ ପାଇଛନ୍ତି, ଏମିତିଆ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ସିଏ ପରା।
ସେ ପରା ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ଏମିତିଆ ମଣିଷ ଗୋଟେ ପାଇଛନ୍ତି, ଆଉ କ'ଣ ଯିବେନି? ନିଶ୍ଚୟ ଯିବେ। କୁଆଡ଼େ ଗଲେ ସେ ରାତିରେ? ସେ କୁଆଡ଼େ ଗଲେ? ୱାକ୍ ଓଭର, ଚାଲି ଚାଲି କୁଆଡ଼େ ଗଲେ ନାଇଟ୍ରେ? ଟୁ the Olympic ଗ୍ରାଉଣ୍ଡକୁ ଗଲେ। ରାତିରେ ଅଲମ୍ପିକ୍ ଗ୍ରାଉଣ୍ଡ କାହିଁ କରିବେ? ମାପିବା ପାଇଁ? ହଁ, ଲଙ୍ଗ ଜମ୍ପ ମାରି ମାପିବା ପାଇଁ ନା। ଟୁ the Olympic village, Olympic ଗାଁକୁ ଗଲେ, ଲୁଜ୍ ଲଙ୍ଗଙ୍କ ରୁମ୍କୁ ଗଲେ ନା ଟୁ his coach କ୍ୱାର୍ଟର୍ସକୁ ଗଲେ? ଓକେ, କୋଚ୍ଙ୍କ କ୍ୱାର୍ଟର୍ସକୁ କାହିଁକି? ହଁ, କ'ଣ କହିବା ପାଇଁ କାଲି ଭଲ ହେବ ନା ନାହିଁ ବୋଲି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଲୁଜ୍ ଲଙ୍ଗସ୍ ରୁମ୍। ସେ ସାଙ୍ଗ ପରା, ସେ ଯେଉଁ ତାଙ୍କ ସହାୟତାରେ। Yes, very good, excellent answer. ସମସ୍ତେ ବହୁତ ବଢ଼ିଆ ଆନ୍ସର୍ ଦେଉଛ। ୟେସ୍, ଭେରି ଗୁଡ୍। ହଁ, କିଏ? ବିଜନ ବିହାରୀ ଦାସ, ବହୁତ ବଢ଼ିଆ ଆନ୍ସର୍। ୟେସ୍, ବିନୋଦ, ବହୁତ ବଢ଼ିଆ। ପ୍ରୀତିଶ, ବହୁତ। ଅମିତ କୁମାର, ଏକ୍ସେଲେଣ୍ଟ ଆନ୍ସର୍। ଓକେ, ସେ ଲୁଜ୍ ଲଙ୍ଗଙ୍କ ରୁମ୍କୁ ଗଲେ। ଓକେ, ବହୁତ କଥାବାର୍ତ୍ତା କଲେ। ସେଇଟା ତ ପ୍ରଶ୍ନ ଏବେ, how long did Owens and Long talk? କେତେ ସମୟ କଥାବାର୍ତ୍ତା କଲେ? କେତେ ସମୟ? 32, 32, for an hour, ଗୋଟେ ଘଣ୍ଟା ଧରି, ଫର୍ 2 ଆୱାର୍ସ, 2 ଘଣ୍ଟା ଧରି, ଫର୍ ଫ୍ୟୁ ଆୱାର୍ସ, ହଁ, କେତେ ଘଣ୍ଟା ଧରି ଜଣା ନାହିଁ, ଟିଲ୍ ମର୍ଣ୍ଣିଂ। କ'ଣ କେତେ ଘଣ୍ଟା ଧରି କଥାବାର୍ତ୍ତା କଲେ ବା କେତେ ଘଣ୍ଟା ଧରି? ଓକେ, ତ ଆସିଗଲାଣି ଆନ୍ସର୍। କ'ଣ ଦେଖିବା, କ'ଣ ଆନ୍ସର୍ ଆସିଯାଇଛି? 32 ବି, ଲକି କର, 32 B, excellent answer. Yeah, excellent answer. କେତେ ସମୟ କଥାବାର୍ତ୍ତା କଲେ? ଲକି କର, ଏତେ ଶୀଘ୍ର ଆନ୍ସର୍ ଦେଇଦେଲ। ୟେସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆନ୍ସର୍ କ'ଣ ହେବ ନା for 2 hours. Excellent answer, 2 hours. Okay, କ'ଣ 2 ଆୱାର୍ସ, 2 ଘଣ୍ଟା ଧରି। 2 ଘଣ୍ଟା ବି ବହୁତ ଅଛି ରେ। 2 ଘଣ୍ଟା ଧରି କଥାବାର୍ତ୍ତା କଲେ ନାହିଁ। ନେକ୍ସଟ ପ୍ରଶ୍ନ, Owens and Luz Long did not talk about, କେଉଁ ବିଷୟରେ ଜମା କଥାବାର୍ତ୍ତା କରିନଥିଲେ? କେଉଁ ବିଷୟରେ ସେମାନେ କଥାବାର୍ତ୍ତା କରିନଥିଲେ? ଓକେ, 33, 33, କେଉଁ ବିଷୟରେ ସେମାନେ କଥାବାର୍ତ୍ତା କରିନଥିଲେ? 33, 33 କ୍ୱେଶ୍ଚନର ଆନ୍ସର କିଏ ଦେଉଛନ୍ତି ଦେଖିବା। ଦେଖିକିରି କିଏ ଆନ୍ସର ଦେଉଛନ୍ତି? ୟେସ୍, ଆସିଗଲା ଆନ୍ସର, ଆସିଗଲା। ଓକେ, ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ, ଦେମସେଲ୍ସ ନିଜ ବିଷୟରେ, ଦ ୱାର୍ଲଡ ସିଚୁଏସନ୍ ବିଷୟରେ, ଅଦର ଆଥଲେଟ୍ ବିଷୟରେ, କେଉଁଟା କଥାବାର୍ତ୍ତା କରିନଥିଲେ? ଓକେ, ତ ଜୀବନ ଦାସ ଡି, ସୂର୍ଯ୍ୟଶାନ୍ତ ଡି। ଓକେ, ଆଉ କ'ଣ? 33, ଆଉ କିଏ ଆନ୍ସର ଦେଇଛନ୍ତି? ମନୋଜ ମୁନି ଏ। ଦେଖିବା ଡି ଭର୍ସେସ୍ ଏ, ଆନ୍ସର କ'ଣ ହେବ? ଉତ୍ତର ହେଉଛି 33ର ଉତ୍ତର ହେଉଛି ଅଦର ଆଥଲେଟ୍, ଅନ୍ୟ ଆଥଲେଟ୍ ବିଷୟରେ ବା ଅନ୍ୟ ଖେଳାଳିମାନଙ୍କ ବିଷୟରେ। ଆଥଲେଟ୍ ମାନେ କ'ଣ? ଖେଳାଳି। ଅନ୍ୟ ଖେଳାଳି ବିଷୟରେ ସେ କଥାବାର୍ତ୍ତା କରିନଥିଲେ। ଏଇଟା ହେବ answer. Excellent answer, very good, excellent answer. ସମସ୍ତେ ଏକ୍ସେଲେଣ୍ଟ ଆନ୍ସର। ଡି ହେବ ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, what did Owens know Luz wanted him to do? Okay, what did Owens know? Okay, Owens କ'ଣ ଜାଣିଲେ? What did Owens know Luz wanted him to do? Owens ଜାଣିପାରିଲେ ଯେ କ'ଣ ଜାଣିପାରିଲେ ଯେ ଲୁଜ୍ କ'ଣ ଚାହୁଁଛନ୍ତି ଜାଣିପାରିଲେ। ଲୁଜ୍ କ'ଣ ତାଙ୍କ ପାଇଁ ଚାହୁଁଛନ୍ତି, କ'ଣ ତାଙ୍କ ପାଇଁ ଚାହୁଁଛନ୍ତି ଜାଣିଲେ। ଓକେ, 34 କ୍ୱେଶ୍ଚନର ଆନ୍ସର ଆସିଗଲା। Yes, give his best, let him win, try to beat him, participate in the games. କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ୟେସ୍, is Dev 34 ଏ ଦେଇଛନ୍ତି ଆନ୍ସର। ୟେସ୍, ଆଉ କିଏ କିଏ? ପବିତ୍ର ଡି ଦେଇଛନ୍ତି ଆନ୍ସର। ଲିପ୍ସିତା ଏ ଦେଇଛନ୍ତି answer. Good. Meera Sahu A, world geography A, Smriti Shiksha D ଦେଇଛନ୍ତି answer. Amit Kumar A. A versus D, answer ହେଉଛି କ'ଣ ନା give his best. Okay, Owens ଜାଣିପାରିଲେ ଲୁଜ୍ କ'ଣ ଚାହୁଁଛନ୍ତି, କାହିଁକିନା ଲୁଜ୍ ହେଲ୍ପ କରୁଛନ୍ତି ତାଙ୍କୁ, ତାଙ୍କୁ ହେଲ୍ପ କରୁଛନ୍ତି ଲୁଜ୍। ଓକେ, ବାରମ୍ବାର ହେଲ୍ପ କରୁଛନ୍ତି। ତେଣୁ ଓୱେନ୍ସ ଚାହୁଁଛନ୍ତି ଯେ କ'ଣ ନା ଜାଣିପାରୁଛନ୍ତି ଯେ ଲୁଜ୍ ଲଙ୍ଗ ଚାହୁଁଛନ୍ତି ଯେ ସେ ଗିଭ୍ ବେଷ୍ଟ ଦିଅନ୍ତୁ ବୋଲି, ଓୱେନ୍ସ ବେଷ୍ଟ ଦିଅନ୍ତୁ ବୋଲି। ନେକ୍ସଟ ପ୍ରଶ୍ନ ଦେଖିବା। Luz Long wanted Owens to give his best even if that meant dash, even if that meant dash, even if that meant dash. Okay, 35 number answer କିଏ ଦେବ? Owens win, proving that Aryan supremacy theory wrong, Owens defeat, Hitler getting angry. କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? Yes, very good, very good. Answer କ'ଣ ହେବ? Yes, 35 A, Amit Kumar. Okay, very good. Yes, ଆଉ କ'ଣ ଅଛି? ମାନୁ ସେଠୀ, ମାନୁ ସେଠୀ କ'ଣ? ମନୁ ସେଠୀ ଏ, ଜୀବନ ଦାସ ଏ। ଆନ୍ସର କ'ଣ ହେବ? ଆନ୍ସର ହେଉଛି ଏ। Okay, excellent answer, Very good, excellent, congratulation. Luz Long wanted Owens to give his best, even if that meant Owens win. Okay, Owens win. Luz Long ଚାହୁଁଥିଲେ ଯେ ଓୱେନ୍ସ ୱିନ୍ କରନ୍ତୁ। ଓକେ, ଲୁଜ୍ ଲଙ୍ଗ ଚାହୁଁଥିଲେ ଯେ ଓୱେନ୍ସ ତାଙ୍କର ବେଷ୍ଟ ଦିଅନ୍ତୁ, ଇଭେନ୍ if Owens win, କିଛି ଯାଏ ଆସେ ନାହିଁ ଓୱେନ୍ସ ଜିତିଲେ। ଓକେ, କେତେ ସୁନ୍ଦର କଥା। ତାହେଲେ ବେଷ୍ଟ ପ୍ରାଇଜ୍ କେଉଁଟା? ହଁ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ କେଉଁଟା କିରେ? ସେ ହେଉଛନ୍ତି ଲୁଜ୍ ଲଙ୍ଗ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। Who broke his own past record? କିଏ ତାଙ୍କର ପାଷ୍ଟ ରେକର୍ଡ ଭାଙ୍ଗିଲେ? ଲୁଜ୍ ଲଙ୍ଗ ନା ଜେସେ ଓୱେନ୍ସ? 36 ପ୍ରଶ୍ନର ଆନ୍ସର ଆସିଗଲାଣି କିରେ? ୟେସ୍, ଜେସେ ଓୱେନ୍ସ ନା ବୋଥ୍ ଲଙ୍ଗ ଆଣ୍ଡ ଓୱେନ୍ସ ନା ନନ୍ ଅଫ୍ this? କ'ଣ ହେବ ଉତ୍ତର? ଉତ୍ତର ଆସିଗଲାଣି, 36 କ୍ୱେଶ୍ଚନର ଉତ୍ତର। ୟେସ୍, ଜେସେ ଓୱେନ୍ସ ଲେଖୁଛନ୍ତି କିଏ? ଲୁଜ୍ ଲଙ୍ଗ ଲେଖୁଛନ୍ତି, ଓୱେନ୍ସ ଲେଖୁଛନ୍ତି। ଆରେ ଭାଇ, ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଲୁଜ୍ ଲଙ୍ଗ। ଓକେ, ଉତ୍ତର କ'ଣ ହେଉଛି? ଲୁଜ୍ ଲଙ୍ଗ। କାହିଁକିନା ଓୱେନ୍ସ ତା ପୂର୍ବ ରେକର୍ଡ଼ ଭାଙ୍ଗି ପାରିନଥିଲେ। ଓୱେନ୍ସଟା ଯେଉଁ ପୂର୍ବ ରେକର୍ଡ଼ କରିଥିଲେ ତାଙ୍କର କଲେଜରେ, ବହୁତ କିଛି ମାରିଥିଲେ। ତ ଏଇଠି ରେକର୍ଡ଼ ଯଦିଓ ୱାର୍ଲଡ ରେକର୍ଡ଼ କଲେ, କିନ୍ତୁ ଲୁଜ୍ ଲଙ୍ଗ ତାଙ୍କ ଜୀବନ କାଳରେ ତାଙ୍କ ପାଷ୍ଟ ରେକର୍ଡ଼ ଭାଙ୍ଗି ଦେଇଥିଲେ। ଲୁଜ୍ ଲଙ୍ଗ ନିଜର ଜୀବନ କାଳରେ ପାଷ୍ଟ ରେକର୍ଡ଼ ଭାଙ୍ଗି ଦେଇଥିଲେ। ଯେଉଁମାନେ ଏ ଆନ୍ସର କରିଛନ୍ତି, ସେଟା କରେକ୍ଟ। ଓକେ, ନେକ୍ସଟ ପ୍ରଶ୍ନ। Luz Long breaking his own past record pushed Owens on to dash. Okay, lose long ଯେତେବେଳେ ତାଙ୍କର ପାଷ୍ଟ ରେକର୍ଡ଼ ଭାଙ୍ଗିଲେ, ଓୱେନ୍ସକୁ କ'ଣ ମାନେ ପୁସ୍ କରିଦେଲେ? ଓୱେନ୍ସକୁ କ'ଣ ଠେଲିଦେଲେ ବା ଓୱେନ୍ସକୁ କ'ଣ କରିବାକୁ ପଡ଼ିଲା? ଓୱେନ୍ସ କ'ଣ କରିବାକୁ ପଡ଼ିଲା? ଡିଫିକଲ୍ଟ ସିଚୁଏସନ୍କୁ ଠେଲିଦେଲେ ନା ପିକ୍ ପରଫର୍ମାନ୍ସକୁ ଠେଲିଦେଲେ, ଏନୋଇଂ ସିଚୁଏସନ୍ ମାନେ ରାଗିବା ପାଇଁ ବାଧ୍ୟ କଲେ ନା ବ୍ରେକିଂ his own record? ତ ଲୁଜ୍ ଲଙ୍ଗ ଯେତେବେଳେ ଓନ୍ ପାଷ୍ଟ ରେକର୍ଡ଼, ନିଜର ପାଷ୍ଟ ରେକର୍ଡ଼ ସେ ଭାଙ୍ଗିଦେଲେ, ଏଇଟା ଓୱେନ୍ସକୁ କ'ଣ କଲା? ଓୱେନ୍ସକୁ ଗୋଟେ ଧକ୍କା ଦେଲା ନା କ'ଣ କଲା? ଓକେ, ଆନ୍ସର କ'ଣ ହେବ? ଆନ୍ସର ହେଉଛି B. Okay, on to peak performance. Okay, ଗୋଟେ ପରଫର୍ମାନ୍ସ, ବହୁତ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ତାକୁ ବାଧ୍ୟ କଲା, ଓୱେନ୍ସକୁ ବାଧ୍ୟ କଲା, ଓୱେନ୍ସକୁ ବାଧ୍ୟ କଲା। ଓକେ, ଯେଉଁମାନେ ବି ଆନ୍ସର ଦେଇଛନ୍ତି, ସେମାନେ କରେକ୍ଟ ଅଛନ୍ତି। 37 ବି। ନେକ୍ସଟ ପ୍ରଶ୍ନ। What was the Olympic record set by Owens? ଓୱେନ୍ସଙ୍କର Olympic record କେତେ ଥିଲା? ଓକେ, ଓୱେନ୍ସଙ୍କର ଅଲମ୍ପିକ୍ ରେକର୍ଡ଼ କେତେ ଥିଲା? 26 feet 8 and 1 by 4 inches, 28 feet 6 and 1 by 4 inches, 26 feet 5 by 1 by 4 inches ନା 28 feet 8 and 1 by 4 inches? କ'ଣ ଥିଲା ଅଲମ୍ପିକ୍ ରେକର୍ଡ଼ର? ଓୱେନ୍ସଙ୍କର ଅଲମ୍ପିକ୍ ରେକର୍ଡ଼ କ'ଣ ଥିଲା? ଓକେ, କ'ଣ ଲଙ୍ଗ ଜମ୍ପରେ ମାରିଥିଲା? ୟେସ୍, 38 ନମ୍ବର କିଏ ଆନ୍ସର ଦେଉଛନ୍ତି? 38 ନମ୍ବର ଆନ୍ସର ଦେଇଛନ୍ତି ସୂର୍ଯ୍ୟଶାନ୍ତ। କ'ଣ ଆନ୍ସର ଦେଇଛନ୍ତି? ଏ। ପୂର୍ଣ୍ଣଚନ୍ଦ୍ର ଦେଇଛନ୍ତି ସି। କାହିଁକି ଏମିତି ଡିଫରେଣ୍ଟ ହେଉଛି? ସ୍ୱାଗତିକା ସି ଦେଉଛନ୍ତି, ଜୀବନ ଦାସ ପୁଣି ଏ ଦେଲେ। ଓକେ, କ'ଣ ନା ଉତ୍ତର ମନେ ରଖ, ଏକାଥରକେ ମନେ ରଖ। ଓକେ, ବ୍ରହ୍ମଚାରୀ ବନ, ବ୍ରହ୍ମଚର୍ଯ୍ୟ ପାଳନ କରିକି ମନେ ରଖ, ନିଜେ ମନେ ରଖ। ଓକେ, 38 କ'ଣ ହେବ ନା 38 ହେଉଛି 26 feet 5 and 1 by 4 inch. Okay, ସେଟା ଅଲମ୍ପିକ୍ ରେକର୍ଡ଼। ଆଉ ସେ ଯେଉଁ କଲେଜରେ ରେକର୍ଡ଼ କରିଥିଲେ ଏଇଟା, କଲେଜରେ ରେକର୍ଡ଼ କରିଥିଲେ ଏଇଟା। ଓକେ, ଏଟା କଲେଜରେ ରେକର୍ଡ଼ କରିଥିଲେ, କିନ୍ତୁ ଅଲମ୍ପିକ୍ ରେକର୍ଡ଼ କଥା କହିଛି। ତେଣୁ 26 feet 5 by 1 by 4 inches, ଏଇଟା ଟିକେ କମିଯାଇଛି, କିନ୍ତୁ ଅଲମ୍ପିକ୍ରେ ରେକର୍ଡ଼। ଓକେ, ନେକ୍ସଟ ପ୍ରଶ୍ନ। How far were the stands where Hitler was glaring at the two athletes? ଏ ଯେଉଁ ଦୁଇଟା ଆଥଲେଟ୍କୁ ଦେଖୁଥିଲେ ହିଟଲର, କ'ଣ ଅନେଇ ଅନେଇ ଦେଖୁଥିଲେ, ସେ ଯେଉଁ ଷ୍ଟାଣ୍ଡରେ ଛିଡ଼ା ହେଇଥିଲେ, ସେଟା କେତେ ଦୂର ଥିଲା? ଗ୍ଲାରିଂ ମାନେ ଅନେଇବା ବା ଦେଖିବା। ଏ ଦୁଇଟା ଖେଳାଳିକୁ ଦେଖୁଥିଲେ ଯେ କେତେ ଦୂର ଥିଲା? ହାଉ ଫାର୍, ହାଉ ଫାର୍ ମାନେ କେତେ ଦୂର ଥିଲା? 39ର ଆନ୍ସର କିଏ ଦେଉଛନ୍ତି ଦେଖିବା। 39 ଏ ଅମିତ କୁମାର ଦେଇଦେଲେଣି ଅଲରେଡ଼ି ଆନ୍ସର। ଚନ୍ଦନ ସ୍ୱାଇଁ 39 ବି ଦେଇଦେଲେଣି answer. Less than 100 yards, a 100 meters, less than 100 meters, a 100 inches. ଉତ୍ତର ହବ less than a 100 yards, less than 100 yard, 100 yard, 100 yard ଠାରୁ ଆହୁରି କମ୍। କେତେ ସୁନ୍ଦର ପ୍ରଶ୍ନ, ଭେରି ଗୁଡ୍। ଯେଉଁମାନେ ଏ ପ୍ରଶ୍ନ ଦେଲେ, ସେମାନେ ଏକ୍ସେଲେଣ୍ଟ ଆନ୍ସର ଦେଲେ, ଏକ୍ସେଲେଣ୍ଟ। 39 ଏ ଅମିତ କୁମାର, ବିଜନ ବିହାରୀ ବି ଆନ୍ସର ଦେଇଛନ୍ତି, କିନ୍ତୁ ଭାରତ ମାଝୀ ଏ ଆନ୍ସର ଦେଇଛନ୍ତି, ଭେରି ଗୁଡ୍। ରେଣୁ ଦାସ ଏ ଆନ୍ସର ଦେଇଛନ୍ତି, ଭେରି ଗୁଡ୍, ଏକ୍ସେଲେଣ୍ଟ। ତେଜସ୍ୱିନୀ ସାହୁ ଏ ଆନ୍ସର ଦେଇଛନ୍ତି, ସ୍ୱପ୍ନା ଏ ଆନ୍ସର ଦେଇଛନ୍ତି, very good, excellent answer. Next ପ୍ରଶ୍ନ ଦେଖିବା।
Who was were by the narrator side congratulating him for the win? Congratulate କିଏ କଲେ ନେରେଟର୍ସ ବା ଜେସେ ଓୱେନ୍ସକୁ କଂଗ୍ରାଚୁଲେଟ୍ କିଏ କଲେ? କଂଗ୍ରାଚୁଲେଟିଂ ହିମ୍, ଜେସେ ଓୱେନ୍ସକୁ କଂଗ୍ରାଚୁଲେଟ୍ କିଏ କଲେ? କଂଗ୍ରାଚୁଲେଟ୍ କିଏ କଲେ? 40 ନମ୍ବର ପ୍ରଶ୍ନ। ୟେସ୍, ଆନ୍ସର ଆସିଗଲା, ଆନ୍ସର ଆସିଗଲା। Is Dev C କହୁଛନ୍ତି। ଓକେ, ଜେସେ Owens, Adolf Hitler, Luz Long, other American athletes. କ'ଣ ହେବ ଉତ୍ତର ନା ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ତାଙ୍କୁ କ'ଣ କଲେ? ହ୍ୟାଣ୍ଡସେକ୍ କଲେ, ହ୍ୟାଣ୍ଡସେକ୍ କଲେ। ଦେଖିବା ନେକ୍ସଟ ପ୍ରଶ୍ନ। ଏକ୍ସେଲେଣ୍ଟ ଆନ୍ସର ଦେଉଛ, ବଢ଼ିଆ ଆନ୍ସର ପିଲାମାନେ, ବହୁତ ସୁନ୍ଦର ଆନ୍ସର ଦେଉଛ। ଆହ, ବହୁତ ବଢ଼ିଆ। ନେକ୍ସଟ ପ୍ରଶ୍ନ, ଇଂଲିଶରେ ବହୁତ ସୁନ୍ଦର କରୁଛ ପିଲାମାନେ। ନେକ୍ସଟ ପ୍ରଶ୍ନ, What was the greatest Olympic prize for Jesse Owen? ଜେସେ ଓୱେନ୍ଙ୍କ ପାଇଁ ସବୁଠାରୁ ବଡ଼ ପ୍ରାଇଜ୍, ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ କୋଉଟା? କୋଉଟା? ଆନ୍ସର ଦେଖିକି ଦିଅ ଫଟାଫଟ, ମୁଁ ପଢ଼ିବା ଆଗରୁ ଆନ୍ସର ଦିଅ। ୟେସ୍, 41 କ୍ୱେଶ୍ଚନର ଆନ୍ସର କ'ଣ ଅଛି ଦେଖିବା। 41 କ୍ୱେଶ୍ଚନ ଆନ୍ସର ଆସିଗଲା, ଆସିଗଲା, ଆସିଗଲା। Setting the Olympic record, proving Hitler wrong, beating Hitler's best athlete, the friendship of Luz Long. ତ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ଟା କୋଉଟା? ତ ଆନ୍ସର କ'ଣ ହେବ? ଡି। ସମସ୍ତେ ଦେଉଛନ୍ତି ଡି, ମାନେ ଡି ଆନ୍ସର ହେବ। Friendship of Luz Long. Lose ଲଙ୍ଗଙ୍କ friendship, lose ଲଙ୍ଗଙ୍କର ଯେଉଁ ଫ୍ରେଣ୍ଡସିପ୍, ସେଇଟା ହିଁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ବୋଲି କହୁଛନ୍ତି ରେ। ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ହେଉଛି ସେଇଟା। ଓକେ, ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖିବା, କିଏ ଆନ୍ସର ଦେଇପାରୁଛନ୍ତି ଦେଖିବା। Who is the father of the modern Olympic Games? Pierre de କ'ଣ? ପର ଡି କୋଭର୍ଟିନ୍, ପର ଡି କୋଭର୍ଟିନ୍, ପର ଡି କୋଭର୍ଟିନ୍। ସେ ହେଉଛନ୍ତି ଅଲମ୍ପିକ୍ ଗେମ୍ସର father of modern Olympic Games ବୋଲି କୁହାଯାଏ। ଏଇଟା ବହୁତ ବାର ପ୍ରଶ୍ନ ଆସିଛି, ଲାଷ୍ଟ ଇୟର ମଧ୍ୟ ଆସିଛି। ନେକ୍ସଟ ପ୍ରଶ୍ନ, What according to Coubertin is the most important thing in the Olympic Games? କୋଭର୍ଟିନ୍ କ'ଣ କହୁଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଲମ୍ପିକ୍ ଗେମ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ଆନ୍ସର ଦେଖିକି ଫଟାଫଟ କୁହ ପଢ଼ିବା ଆଗରୁ। ୟେସ୍, 43 ଆସିଗଲା ଆନ୍ସର। Is the ବି କହୁଛନ୍ତି। କ'ଣ ନା ଅଲମ୍ପିକ୍ ଗେମ୍ରେ କ'ଣ ସବୁଠୁ most important? Winning, participating, making friends, setting world records. ହେଉଛି ବି, ପାର୍ଟିସିପେଟିଂ, ଅଂଶଗ୍ରହଣ କରିବା। ଓକେ, ସବୁଠୁ ବଡ଼ କଥା ହେଉଛି ଅଲମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିବା ସବୁଠୁ ବଡ଼ କଥା। Yes, very good answer. ତେଣୁ ଅଂଶଗ୍ରହଣ କରିବା କେଉଁଠି? ପାର୍ଟିସିପେଟ୍। ଦେଖ, ଜିତିବା ହାରିବା ତ ସେମିତି ଚାଲିଥିବ, କିନ୍ତୁ ଅଂଶଗ୍ରହଣ କରିବା, ଯେମିତି ପରୀକ୍ଷା ଦେବା, ଅଂଶଗ୍ରହଣ କରିବା। Okay, next, Coubertin said that the most important thing, Coubertin said most important thing in life is not conquering but dash. Okay, ଜୀବନରେ ସବୁଠାରୁ, ଜୀବନ ସହିତ ଯୋଡ଼ି ଦେଇଛନ୍ତି, ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? ତା କ'ଣ? କଙ୍କ୍ୟୁରିଂ ନୁହେଁ, ମାନେ ଜିତିବା। କଙ୍କରିଂ ମାନେ ଜିତିବା ନୁହେଁ, କ'ଣ? ବଟ୍ ଡ୍ୟାସ୍। ଆନ୍ସର କ'ଣ ହେବ ନା ଫାଇଟିଂ ୱେଲ୍, ମାନେ ଜିତିବାରେ କ'ଣ, ଲାଇଫରେ ଜିତିବାଟା ବଡ଼ କଥା ନୁହେଁ, ସଂଗ୍ରାମ କରିବା। ନେକ୍ସଟ ପ୍ରଶ୍ନ ଦେଖିବା। Okay, who was were the epitome of Coubertin's ideal? ଏଇ ଯେଉଁ କୋବର୍ଟିନ୍ସଙ୍କ ଆଦର୍ଶ, ଆଇଡ଼ିଆଲ ମାନେ କ'ଣ? ଆଦର୍ଶ। କୋବର୍ଟିନଙ୍କ ଆଦର୍ଶର କିଏ ହେଉଛନ୍ତି? କୋବର୍ଟିନଙ୍କ ଆଦର୍ଶର କିଏ ହେଉଛନ୍ତି ଏପିଟମ୍, ମାନେ ଏକ୍ଜାମ୍ପଲ, ଉଦାହରଣ? କୋବର୍ଟିନଙ୍କ ଆଦର୍ଶର ଉଦାହରଣ କିଏ? ଆନ୍ସର କ'ଣ ହେବ? Yes, who was over the epitome of Coubertin's ideal? କ'ଣ ହେବ ନା ଉତ୍ତର ହେଉଛି ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ହେଉଛନ୍ତି ଗୋଟେ ଏକ୍ଜାମ୍ପଲ, ଉଦାହରଣ। କୋବର୍ଟିନ୍ସଙ୍କର ଆଦର୍ଶ ଆଉ କୋବର୍ଟିନ୍ସ ଯାହା ଚାହିଁଥିଲେ ସେଇଭଳିଆ ଫୁଲଫିଲ୍ କିଏ କରିଥିଲା? Lose long.
ପ୍ରଥମ ପ୍ରଶ୍ନ, Who is the writer of the topic My Greatest Olympic Prize? My Greatest Olympic ପ୍ରାଇଜ୍ର ରାଇଟରଙ୍କ ନାଁ କ'ଣ? କ'ଣ ହେବ? ଏ ନା ବି ନା ସି, ଡି? ଉତ୍ତର ହେବ କ'ଣ ନା ଜେସେ ୱେନ୍ସ। ଓକେ, ଜେସେ Owens, very good, excellent answer ଦେଇସାରିଲେଣି। Who is the author of the topic? Author ଏ ହେବ ଏଇଟା। Okay, author of the topic My Greatest Olympic Prize କ'ଣ? ସେଇ ଖାଲି କୋଶ୍ଚିନ୍ଟାକୁ ଚେଞ୍ଜ କରିକି ଦେଉଛି, ତେଣୁ କୋଶ୍ଚିନ୍ଟାକୁ ଚେଞ୍ଜ କରିକି, ପରିବର୍ତ୍ତନ କରିକି ଦେଉଛି। ଅଥର ନହେଲେ ରାଇଟର ନହେଲେ ଯାହା କିଛି ଦେଇଛି ଦେଖିଦେବା। ଓକେ, ଏଠି କ'ଣ ନା ଆନ୍ସର ହେଉଛି ଜେସେ ୱେନ୍ସ। ନେକ୍ସଟ ପ୍ରଶ୍ନ, Who is the essayist of the essay? ଏଇ ଯେଉଁ ଏସେର ଏସେଇଷ୍ଟ, ଏମିତି ବି ପ୍ରଶ୍ନ ଆସିପାରେ। Who is the essayist of the essay My Greatest Olympic Prize? ୟାର ବି ଆନ୍ସର କ'ଣ ହେବ? ଜେସେ Owens. Excellent answer. Okay, next ପ୍ରଶ୍ନ, My Greatest Olympic Prize is an, okay, is an dash of Jesse Owens. କ'ଣ ଏଇଟା? କ'ଣ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ଟା ଜେସେ ଓୱେନ୍ସଙ୍କର କ'ଣ ସେଟା? ଜେସେ ଓୱେନ୍ସଙ୍କର କ'ଣ ନା ଜେସେ ଓୱେନ୍ସଙ୍କର ଅଟୋବାୟୋଗ୍ରାଫି, କାହିଁକିନା ନିଜେ ଲେଖିଛନ୍ତି।
ନିଜେ ଲେଖିଛନ୍ତି ଯୋଉଟା, ସେଇଟା ହେଉଛି ଜେସେ ଓୱେନ୍ସଙ୍କର ଅଟୋବାୟୋଗ୍ରାଫି। ଓକେ, ନେକ୍ସଟ ପ୍ରଶ୍ନ, What is the full name of Jesse Owens? ଜେସେ ଓୱେନ୍ସଙ୍କର ପୁରା ନାମ କ'ଣ? ଓକେ, ଏ ନା ବି ନା ସି ନା ଡି? କ'ଣ ହବ ନା ଜେମ୍ସ କ୍ଲିଭଲ୍ୟାଣ୍ଡ ଓୱେନ୍ସ। ଜେମ୍ସ କ୍ଲିଭଲ୍ୟାଣ୍ଡ ଓୱେନ୍ସ ତାଙ୍କ ପୁରା ନାଁଟା। ଓକେ, ନେକ୍ସଟ ପ୍ରଶ୍ନ, 6 number, Jesse Owens was an dash. Jesse Owens was an dash. କ'ଣ ସେ କ'ଣ ଥିଲେ? ଇଣ୍ଡିଆନ୍, ଆମେରିକାନ, ଜର୍ମାନ, ଇଂଲିଶ। କ'ଣ ହବ? ଉତ୍ତର ହେଉଛି ଆମେରିକାନ ଥିଲେ। ଓକେ, ସେ ଜଣେ ଆମେରିକାନ ନିଗ୍ରୋ ଥିଲେ। ନେକ୍ସଟ ପ୍ରଶ୍ନ, Jesse Owens was an American dash: doctor, engineer, writer, athlete. କ'ଣ ହବ? ଉତ୍ତର ହେଉଛି ସେ ଜଣେ ଆଥଲେଟ୍ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ, Jesse Owens was an American athlete of dash. Athlete ଥିଲେ, କିନ୍ତୁ କୋଉଥିରେ ଆଥଲେଟ୍ ଥିଲେ? ଏ ନା ବି ନା ସି ନା D? Excellent answer, track and field. Track and field ହବ ଆନ୍ସର। ଓକେ, ନେକ୍ସଟ ପ୍ରଶ୍ନ, Jesse Owens specialized in dash. ଜେସେ ଓୱେନ୍ସ କୋଉଥିରେ ସ୍ପେଶାଲାଇଜ ଥିଲେ? କୋଉଥିରେ ବହୁତ ଭଲ କରୁଥିଲେ? କୋଉଥିରେ କିରେ? ସମସ୍ତେ ତ ଜାଣନ୍ତି ନା। କୋଉଥିରେ ସେ specialize in sprint and long jump. Sprint and long jump. Okay, sprint ଭଲ ଦୌଡ଼ୁଥିଲେ ଆଉ ଲଙ୍ଗ ଜମ୍ପ ମଧ୍ୟ ମାରୁଥିଲେ। ନେକ୍ସଟ ପ୍ରଶ୍ନ, Jesse Owens participated in dash Olympic. କେଉଁ ଅଲମ୍ପିକରେ ସେ ପାର୍ଟିସିପେଟ୍ କରିଥିଲେ? ଓକେ, ଅଲମ୍ପିକ। ନେକ୍ସଟ ପ୍ରଶ୍ନ, Jesse Owens participated in the Summer Olympic in the year dash. In the year dash କୋଉଥିରେ? 36, 63, 66, 1936। କ'ଣ ହବ? ଓକେ, 1936, ଯେତେବେଳେ ହିଟଲର ଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଜେସେ ଓୱେନ୍ସ ପାର୍ଟିସିପେଟ୍, ସବୁ ଯାକ ପ୍ରଶ୍ନ ଆଣିଛି। Jesse Owens participated in 1936 Summer Olympic in dash. କେଉଁଠି ସେ ପାର୍ଟିସିପେଟ୍ କରିଥିଲେ? ୟେସ୍, ଆନ୍ସର କ'ଣ ହବ? ଏ ନା ବି ନା ସି ନା ଡି? ବର୍ଲିନ ଆନ୍ସର ହବ, ବର୍ଲିନ। ନେକ୍ସଟ ପ୍ରଶ୍ନ, Berlin is in dash. Berlin କୋଉଠି? ବର୍ଲିନଟା କୋଉଠି? ଆରେ, ବର୍ଲିନଟା କୋଉଠି? ଜର୍ମାନୀରେ। Yes, very good, excellent answer. Next ପ୍ରଶ୍ନ, Olympic game event is played in every dash year. Olympic game every କେତେ ବର୍ଷରେ ହୁଏ? କେତେ ବର୍ଷରେ? 4 ଇୟର୍ସରେ ହୁଏ। Yes, A B C D, 4 years, 4 ଇୟର୍ସରେ ହୁଏ, 4 ବର୍ଷରେ। Next, the Olympic game originated first in dash. Olympic ଗେମ୍ଟା କେଉଁଠୁ ପ୍ରଥମେ ଆରମ୍ଭ ହୋଇଥିଲା? ଜର୍ମାନୀ, ଆମେରିକା, ଇଂଲଣ୍ଡ, ଗ୍ରୀସ୍। କ'ଣ ହବ? ଆନ୍ସର ହବ ଗ୍ରୀସରେ, ଗ୍ରୀସ୍। ନେକ୍ସଟ ପ୍ରଶ୍ନ, The five Olympic rings symbolize dash. Five Olympic rings, ଯୋଉଟାକି ଅଲମ୍ପିକର ପାଞ୍ଚଟି ରିଙ୍ଗ ଅଛି, ସେଟା କ'ଣ ସିମ୍ବଲାଇଜ କରେ? କ'ଣ ବୁଝାଏ? କ'ଣ ବୁଝାଏ? ପାଞ୍ଚଟି କ'ଣ? କଣ୍ଟ୍ରି, କ୍ୟାପିଟାଲ, ଷ୍ଟେଟ୍, କଣ୍ଟିନେଣ୍ଟସ୍। କ'ଣ ହବ ଉତ୍ତର? କ'ଣ ହବ ଉତ୍ତର? ହେଉଛି କଣ୍ଟିନେଣ୍ଟସ୍। ଓକେ, କଣ୍ଟିନେଣ୍ଟସ୍, ମହାଦେଶ। ନେକ୍ସଟ ପ୍ରଶ୍ନ, Jesse Owens won dash gold medals in Berlin Olympic. କେତୋଟି ଗୋଲ୍ଡ ମେଡାଲ ଜେସେ ଓୱେନ୍ସ ଓନ୍, କେତୋଟି ଗୋଲ୍ଡ ମେଡାଲ ପାଇଥିଲେ? ଓକେ, ତ ଉତ୍ତର କ'ଣ ହବ? ଏ ନା ବି ନା ସି ନା D? Four gold medal. Okay, four, ଚାରୋଟି ଗୋଲ୍ଡ ମେଡାଲ ପାଇଥିଲେ। ନେକ୍ସଟ ପ୍ରଶ୍ନ, Jesse Owens won four gold medals, one each in dash events. କୋଉ ଇଭେଣ୍ଟରେ ପାଇଥିଲେ? ଓକେ, କ'ଣ ହବ? Yes, all the above, all the above ହବ। ମାନେ ସେ ଲଙ୍ଗ ଜମ୍ପରେ ପାଇଥିଲେ ଗୋଲ୍ଡ, 200 ମିଟର୍ସ ମାନେ ସ୍ପ୍ରିଣ୍ଟରେ ପାଇଥିଲେ, ଆଉ 4 ଇଣ୍ଟୁ 100 ମିଟର ରେସ୍ରେ ବି ପାଇଥିଲେ। ଓକେ, ନେକ୍ସଟ ପ୍ରଶ୍ନ, The world's foremost sports competition is dash. World ସବୁଠାରୁ ଫରମୋଷ୍ଟ କମ୍ପିଟିସନ୍ କ'ଣ? ସବୁଠାରୁ ବଡ଼ କମ୍ପିଟିସନ୍ କ'ଣ? ଅଲମ୍ପିକ୍। କ'ଣ ହବ? Olympic competition. Okay, next, who was the ruler of Germany during the 1936 Summer Olympic? Summer Olympic 1936 ସମୟରେ ଜର୍ମାନୀର ଏମ୍ପାୟାର କିଏ ଥିଲେ? ରୁଲର କିଏ ଥିଲେ? ଶାସକ କିଏ ଥିଲେ? କ'ଣ ହବ? A B C D. Okay, D, Adolf Hitler. Excellent answer, yes. Next ପ୍ରଶ୍ନ, Who had created nationalistic feelings in Germany? ଏ ଯେଉଁ ଜାତିଗତ ଫିଲିଙ୍ଗସ୍, ଭାବନା କିଏ କ୍ରିଏଟ୍ କରିଥିଲା? ଆଉ କିଏ କ୍ରିଏଟ୍ କରିବ କିରେ? ଗୋଟିଏ ତ ଲୋକ ଥିଲା, ଆଡଲ୍ଫ ହିଟଲର। ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। Jesse Owens did not bother about the nationalist feelings because, Jesse Owens ଏହାକୁ ମାନି ନଥିଲେ, କୌଣସି ବି ଜାତିଗତ ଫିଲିଙ୍ଗସକୁ କୌଣସି ଭ୍ରୂକ୍ଷେପ କରୁନଥିଲେ। କାହିଁକି? କ'ଣ କାରଣ? ଏ ବି ସି ଡି। କ'ଣ? କାହିଁକି ନା he trusted in his abilities. ନିଜର ଦକ୍ଷତା ଉପରେ ସେ ବିଶ୍ୱାସ କରୁଥିଲେ। ଏବିଲିଟିଜ୍ ମାନେ। ନେକ୍ସଟ ପ୍ରଶ୍ନ, Who insisted that his performance were members of a master race? କିଏ ଇନସିଷ୍ଟ କରୁଥିଲେ ବାରମ୍ବାର ଯେ ତାଙ୍କ ପରଫର୍ମାନ୍ସ ଗୁଡ଼ିକ ବା ତାଙ୍କର ଆଥଲେଟ୍ ମାନେ ସେ ମାଷ୍ଟର ରେସ୍ର ବୋଲି?
ମାଷ୍ଟର ରେସ୍ ମାନେ କ'ଣ? ସୁପ୍ରିମ ରେସ୍ ବା ଜାତି। ରେସ୍ ମାନେ କ'ଣ? ଜାତିର ସବୁଠାରୁ ମାଷ୍ଟର ଜାତିର ବୋଲି। ଓକେ, କ'ଣ ହବ? ଉତ୍ତର ହେଉଛି ଏଡଲ୍ଫ ହିଟଲର। ଓକେ, ଏଡଲ୍ଫ ହିଟଲର ଭାବୁଥିଲେ ଯେ ସୁପରିୟର ରେସ୍ ବା ମାଷ୍ଟର ରେସ୍ର ତାଙ୍କର ଖେଳାଳିମାନେ। Nationalistic feelings were at an all time dash in Germany. କ'ଣ ହବ? ଏଇଟା ତ ଜାଣିଛ ସମସ୍ତେ। କ'ଣ ହବ? High in Germany, all time high in Germany. Next ପ୍ରଶ୍ନ, Luz Long was dash. କ'ଣ ହବ? Luz Long was dash, American, English, Indian, German. କ'ଣ ହବ? ଉତ୍ତର ହେଉଛି କ'ଣ? ସେ ଜଣେ ଜର୍ମାନ ଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, Who had trained himself for 6 years? କିଏ 6 ବର୍ଷ ଟ୍ରେନିଂ ଦେଇଥିଲା ରେ ସିଏ? 6 ବର୍ଷ। ଆମେ ଗୋଟିଏ ବର୍ଷ 2 ମାସ ବି ଟ୍ରେନିଂ ଦେଇପାରୁନୁ, ଆମର ସମୟ ନାହିଁ ପାଠ ପଢ଼ିବା ପାଇଁ। କ'ଣ ହବ? କିଏ ଦେଇଥିଲେ 6 ମାସ, 6 ବର୍ଷ ଟ୍ରେନିଂ ଜେସେ ଓୱେନ୍ସ ଏ ଯେଉଁ ପାର୍ଟିସିପେଟ୍ କରିବା ପାଇଁ? ନେକ୍ସଟ ପ୍ରଶ୍ନ, Who had sweated and disciplined himself for 6 years? Sweated, ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ। ସ୍ୱେଟେଡ୍ ମାନେ ଝାଳ ବୁହା ପରିଶ୍ରମ କରିଥିଲେ। ଡିସିପ୍ଲିନ୍, ନିଜକୁ ଶୃଙ୍ଖଳିତ କରିଥିଲେ 6 ବର୍ଷ ପାଇଁ। କିଏ ନିଜକୁ ଶୃଙ୍ଖଳିତ କରିଥିଲେ? ସେଇ ଜେସେ ଓୱେନ୍ସ, ନାଇଁ କି, ଅଥର। ନେକ୍ସଟ ପ୍ରଶ୍ନ, Who was thinking about taking home one or two gold medals? ସେ ଚିନ୍ତା କରୁଥିଲେ ଯେ ମୁଁ ଗୋଟିଏ କି ଦୁଇଟି ଗୋଲ୍ଡ ମେଡାଲ ନିହାତି ନେଇକି ଯିବି। ଦେଖ, ଏଇ 91 ପ୍ରଶ୍ନ ଭିତରୁ ସବୁ ପ୍ରଶ୍ନ ଆସିବ ତମର। ଓକେ, ଏତିକି କରିଦେଲା ମାନେ ତମର ପୁରା ଫ୍ରି। ସବୁ ଗୁଡ଼ାକ କ୍ୱେଶ୍ଚନ୍ କରିଦିଅ। ଓକେ, ମନେ ରଖ, ବାରମ୍ବାର ଦେଖ ଏଟାକୁ। ଓକେ, 91ଟି ମାନେ ପୁରା ଟୋଟାଲ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ କ'ଣ ନା ଉତ୍ତର ହେଉଛି ସେଇ ଜେସେ ଓୱେନ୍ସ। ସେ ଭାବୁଥିଲେ ଗୋଟେ ଦୁଇଟା ମେଡାଲ ତ ନେଇକି ଯିବି। Next, Jesse Owens had his eye specially on dash. କେଉଁଠିକୁ ସବୁବେଳେ ଲକ୍ଷ୍ୟ ରଖୁଥିଲେ? ତାଙ୍କର ଲକ୍ଷ୍ୟଟା କେଉଁଠି? ଯେଉଁଠି ଜିତିଛନ୍ତି, ଯେଉଁଠି ଲଙ୍ଗ ଜମ୍ପରେ। ଓକେ, ଲଙ୍ଗ ଜମ୍ପରେ ତାଙ୍କର ଆଖି ସବୁବେଳେ ଥିଲା। ନେକ୍ସଟ ପ୍ରଶ୍ନ, Jesse Owens had set the world record in dash event as a university student. କେଉଁ ଇଭେଣ୍ଟରେ ସେ ୱାର୍ଲଡ ରେକର୍ଡ କରିଥିଲେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। କ'ଣ ନା ଲଙ୍ଗ ଜମ୍ପରେ। ଏକ୍ସେଲେଣ୍ଟ ପ୍ରଶ୍ନ। ଲଙ୍ଗ ଜମ୍ପରେ ସେ ରେକର୍ଡ କରିଥିଲେ। ନେକ୍ସଟ ପ୍ରଶ୍ନ, Jesse Owens had set the world record as a university student in long jump by jumping dash. କେତେ ଜମ୍ପ କରିଥିଲେ? କେତେ ଜମ୍ପ କରି ୱାର୍ଲଡ ରେକର୍ଡ କରିଥିଲେ? କେତେ? 31 ନମ୍ବର କ'ଣ ହବ ନା 26 feet 8 and 1 by 4 inches. Okay, answer ହେଉଛି 26 feet 8 and 1 by 4 inches. Next ପ୍ରଶ୍ନ, Win the Olympic, the underlined word mean? Surrender, victory, much effort, with little or no effort. କ'ଣ ହବ? 32 number B C D को with little or no efforts. Okay, hands down. Win the Olympic event hands down. ୟାର ମାନେ ହେଉଛି with little or no efforts, ମାନେ ପ୍ରାୟ ଇଫୋର୍ଟ ନ ଦେଇ, ଉଦ୍ୟମ ନ କରି ଜିତିବା। ନେକ୍ସଟ ପ୍ରଶ୍ନ, Jesse Owens was surprised to see dash. Surprise ମାନେ ଆଶ୍ଚର୍ଯ୍ୟ ହେଇଯିବା। ସରପ୍ରାଇଜ ଟୁ ସେ କାହାକୁ ଦେଖିଲେ? କାହାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କିରେ? କାହାକୁ? ଲୁଜ୍ ଲଙ୍ଗକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ନେକ୍ସଟ ପ୍ରଶ୍ନ, Who was the tall boy hitting the pit in long jump event at least 626 feet? ସେ ମାରୁଥିଲା, ସେ ଟଲ୍ ବୟ, ଲମ୍ବା ବାଳକର ନାଁ କ'ଣ? ନାଁ କ'ଣ? ପ୍ରାକ୍ଟିସ ଜମ୍ପ କିଏ ନା ଉତ୍ତର ହେଉଛି lose long. Okay, Luz Long. Excellent answer, excellent. ବହୁତ ବଢ଼ିଆ ଆନ୍ସର ଦେଉଛି ପିଲାମାନେ। Luz Long was a dash. Luz Long was a dash. କ'ଣ ହବ? Luz Long was a German man. Okay, German, Germany ହବନି। ଏଠି ଜର୍ମାନ ଅଛି, ଜର୍ମାନୀ ଅଛି। ଜର୍ମାନୀ ମାନେ ଗୋଟେ ଦେଶର ନାଗରିକ କ'ଣ ଜର୍ମାନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, Hitler had kept him under wraps. ଘୋଡ଼େଇକି ରଖିଥିଲା, under wraps. What does the underline word means? Under wrap ମାନେ କ'ଣ? ଏଇଟା ପ୍ରଶ୍ନଟା ଆସେ ରେ। ଅଣ୍ଡରଲାଇନ୍ ମାନେ କ'ଣ? ତା ଅଣ୍ଡର ର୍ୟାପ୍ ମାନେ ତାକୁ କ'ଣ ସିକ୍ରେଟଲି ରଖିଥିଲା, ନାଇଁ କି? ତାକୁ ସିକ୍ରେଟଲି ରଖିଥିଲା। ଓକେ, ତାପରେ ନେକ୍ସଟ ପ୍ରଶ୍ନ, Who was kept under wraps by Adolf Hitler? Adolf Hitler କାହାକୁ କ'ଣ ସିକ୍ରେଟଲି ରଖିଥିଲା? କାହାକୁ? Jesse Owens, Luz Long, Purdy Coubertin, none of the above. Who was kept under wraps by Adolf Hitler? Okay, ଆରେ ଲୋକମାନେ କହୁଥିଲେ, କିନ୍ତୁ ପ୍ରକୃତରେ କ'ଣ ମାନେ ତାକୁ ଘୋଡ଼େଇକି ରଖିଥିଲା କି ଏଡଲ୍ଫ ହିଟଲର? ତେଣୁ ଏଇଟା କିଛି ହବନି, none of the above. Okay, next ପ୍ରଶ୍ନ, Who was a Negro? Negro କିଏ ଏଇଠି? ନିଗ୍ରୋ କିଏ? ହଁ, ନିଗ୍ରୋ ହେଉଛନ୍ତି କିଏ ନା ଜେସେ ଓୱେନ୍ସ ହେଉଛନ୍ତି ନିଗ୍ରୋ, କାହିଁକିନା ଆମେରିକାନ ନିଗ୍ରୋ ସିଏ। Who was a Nazi? Who was a Nazi? Nazi କିଏ? ନାଜି ସ୍କୁଲରେ ପଢ଼ିଥିଲା। ନାଜି କିଏ? ନାଜି ସ୍କୁଲରେ କିଏ ପଢ଼ିଥିଲା? ଉତ୍ତର ହେଉଛି Luz Long. Luz Long was a Nazi, Nazi Germany, Nazi ଜାତିର। ଓକେ, ନେକ୍ସଟ ପ୍ରଶ୍ନ, Aryan superiority theory means କ'ଣ? ଆରିଆନ୍ ସୁପରିୟରିଟି ଥିଓରି ମାନେ କ'ଣ? ଆରିଆନ୍ ସୁପରିୟରିଟି କ'ଣ ହେବ? Aryans are superior to all other people. Aryan superiority ମାନେ କ'ଣ? ଆରିଆନ୍ସ, ଆରିଆନ୍ ମାନେ କେଉଁମାନେ? ନାଜି ଲୋକମାନେ। ସେମାନେ ନିଜକୁ ଆରିଆନ୍ସ କହୁଥିଲେ ଆଉ superior to all other people ବୋଲି କହୁଥିଲେ, ଯେ ସବୁ ଲୋକମାନଙ୍କଠୁ ସୁପରିୟର ବୋଲି ଭାବୁଥିଲେ। Der Führer was an epithet, କ'ଣ? Epithet for what? ଡର୍ ଫେରର କାହାକୁ ଡକା ହେଉଥିଲା? ଡର୍ ଫେରର କାହାକୁ କୁହାଯାଉଥିଲା? ଡର୍ ଫରର, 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 ଫରର କିଏ? ଆଡଲ୍ଫ ହିଟଲରକୁ କୁହାଯାଉଥିଲା। ଓକେ, ନେକ୍ସଟ ପ୍ରଶ୍ନ। A little hot under the collar. Little hot under the collar ମାନେ କ'ଣ? About Hitler's ways. What does the underlined structure means? Little hot under the collar ମାନେ କ'ଣ? କୁହ, କୁହ। Little hot under the collar ମାନେ କ'ଣ? ଉତ୍ତର ହେଉଛି କ'ଣ? Feeling unhappy. Little hot under the collar ମାନେ ଫିଲିଂ ଅନହାପି। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖିବା। An angry athlete makes dash. କ'ଣ କରେ ଆଙ୍ଗ୍ରି ଆଥଲେଟ୍? ରାଗିଗଲେ କ'ଣ ହୁଏ? 43 ନମ୍ବର ପ୍ରଶ୍ନ। ନାଇଁ, athlete makes mistakes. Very good, excellent answer. ଏଟା ପଡ଼ିବରେ ତମର। ନେକ୍ସଟ ପ୍ରଶ୍ନ। Jesse Owens did not jump successfully in the two qualifying jumps of semi final because, କାହିଁକି ସେ କ୍ୱାଲିଫାଇଂ ଜମ୍ପସରେ ଜମ୍ପ କରିପାରୁନଥିଲେ? କାହିଁକି? What is the cause? କ'ଣ ପାଇଁ କି, କାହିଁକି ନା he leapt from several inches beyond the take off boards. Okay, several inches, he leapt from several inches ମାନେ ଜମ୍ପ ଯେଉଁ କରୁଥିଲେ, ବହୁତ ଇଞ୍ଚ ଛାଡ଼ିକିରି ଜମ୍ପ କରୁଥିଲେ। Beyond the take off board, take off ବୋର୍ଡ଼ରୁ ବହୁତ ଇଞ୍ଚ ଛାଡ଼ିକିରି ସେ କ'ଣ କରୁଥିଲେ? ଜମ୍ପ କରୁଥିଲେ। ସେଇଥିପାଇଁ ତାଙ୍କର ସବୁବେଳେ ଫାଉଲ୍ ହେଉଥିଲା। ଓକେ, ଜମ୍ପ କରିପାରୁନଥିଲେ। ନେକ୍ସଟ ପ୍ରଶ୍ନ। How long did Jesse Owens cover to reach at Berlin? କେତେ ମାଇଲ, କେତେ ମାଇଲ ଗଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେତେ ମାଇଲ ଗଲେ ଜେସେ ଓୱେନ୍ସ ଟୁ ରିଚ୍ ବର୍ଲିନ୍, ବର୍ଲିନକୁ ଯିବା ପାଇଁ ତାଙ୍କର ଗାଁ, ତାଙ୍କର ଘରୁ, ଆମେରିକାରୁ? ଓକେ, 3000 ମାଇଲ୍ସ ଲେଖା ହେଇଛି ନା, 3000 ମାଇଲ୍ସ। ନେକ୍ସଟ ପ୍ରଶ୍ନ। Who felt like a fool for not qualifying in the first two attempts of the semi-final in the long jump event? ତ ଲଙ୍ଗ ଜମ୍ପ ଇଭେଣ୍ଟରେ କ୍ୱାଲିଫାଇ କଲେ, କରିପାରିଲେନି ବୋଲି ନିଜକୁ ମୂର୍ଖ ବୋଲି ଭାବିଲେ କିଏ? କିଏ କ୍ୱାଲିଫାଇ କଲେ? ଜେସେ ଓୱେନ୍ସ ନିଜକୁ ଭାବିଲେ, ବହୁତ ରାଗିଗଲେ, ନାଇଁ କି? ତାପରେ ହୁ କିକ୍ଡ ଡିସଗଷ୍ଟେଡଲି, ମାନେ ହାରାସ ହେଇକିରି, ଡିସଗଷ୍ଟେଡ ମାନେ ହାରାସମେଣ୍ଟ ହେଇକିରି କିଏ ଗ୍ରାଉଣ୍ଡକୁ କ'ଣ ପିଟିଲେ, ଗ୍ରାଉଣ୍ଡକୁ କିକ୍ କଲେ, ଗୋଇଠା ମାରିଲେ କିଏ? ଓକେ, ତ ଆନ୍ସର କ'ଣ ହବ ନା ସେଇ ଜେସେ ଓୱେନ୍ସ, ନାଇଁ କି? ଜେସେ ଓୱେନ୍ସ। ନେକ୍ସଟ ପ୍ରଶ୍ନ। Who had easily qualified for the finals in the long jump? Easily କିଏ କ୍ୱାଲିଫାଇ କରିଗଲା କିରେ? ଇଜିଲି ଲୁଜ୍ ଲଙ୍ଗ କ୍ୱାଲିଫାଇ କରିଗଲେ, ନାଇଁ? ଇଜିଲି ଲୁଜ୍ ଲଙ୍ଗ କ୍ୱାଲିଫାଇ କରିଗଲେ। ଏକ୍ସେଲେଣ୍ଟ ପ୍ରଶ୍ନ। Who offered a firm handshake? କିଏ ଫର୍ମ ହ୍ୟାଣ୍ଡସେକ୍ କଲା ଜେସେ ଓୱେନ୍ସକୁ? କିଏ କଲା? ଓକେ, ଲୁଜ୍ ଲଙ୍ଗ କଲା ରେ, ଆଉ କିଏ କରିବ? Okay, my greatest Olympic prize ବା ସେଇ ଲୁଜ୍ ଲଙ୍ଗ ତାଙ୍କର। Okay, next. Who spoke English with a German twist? କିଏ ଇଂଲିଶ କହୁଥିଲା କିନ୍ତୁ ଜର୍ମାନ ଟୁଇଷ୍ଟ, ସେ ଜର୍ମାନ ଲୋକ, କିଏ? ଲୁଜ୍ ଲଙ୍ଗରେ, ଲୁଜ୍ ଲଙ୍ଗ କହୁଥିଲା। ନେକ୍ସଟ ପ୍ରଶ୍ନ। Who was trying to hide his nervousness? କିଏ ତାଙ୍କ ନିଜର ନର୍ଭସନେସ୍ ଲୁଚେଇବାକୁ ଚାହୁଁଥିଲେ? ୟେସ୍, କିଏ କିରେ? ଜେସେ ଓୱେନ୍ସ, ନାଇଁ? ନର୍ଭସ୍ ହେଇଯାଇଥିଲେ। ନେକ୍ସଟ ପ୍ରଶ୍ନ। ଦୁଇ ଦୁଇ ଥର ପାରିପାରିଲେନି ପା, ଦୁଇ ଦୁଇ ଥର ଜମ୍ପ କରିପାରିଲେନି। ନେକ୍ସଟ ପ୍ରଶ୍ନ। Something must be eating you. Who said this? କିଏ କହିଲା "Something must be eating you"? କାହାକୁ କହିଲେ? ଲୁଜ୍ ଲଙ୍ଗ କହିଲେ। କାହାକୁ କହିଲେ? ଜେସେ ଓୱେନ୍ସକୁ କହିଲେ। କିଛି ତ ଗୋଟେ ତମକୁ ଖାଇଯାଉଛି, ନାଇଁ କି? ନେକ୍ସଟ ପ୍ରଶ୍ନ। I did not tell Long what was eating me. Who said this? I didn't tell, କିଏ? ଜେସେ ଓୱେନ୍ସ କହିଲେ, ମୁଁ କିଛି କହିଲିନି, ମୁଁ କ'ଣ ଭିତରେ ହେଇଯାଉଛି, ମୁଁ କିଛି କହିଲିନି। ନେକ୍ସଟ ପ୍ରଶ୍ନ। What do mean by eating me? What do mean by eating me? କ'ଣ ଇଟିଂ ମି? ଏଠି କ'ଣ ହବ? ଏ ନା ବି ନା ସି ନା ଡି? What eating ମାନେ ଏଜିଟେଟିଂ ମି। ଏଜିଟେଟିଂ ମାନେ କ'ଣ? ମାନେ ରାଗି ଯାଉଛି, ମାନେ କ୍ରୋଧ କାହିଁକି ଜାତ ହେଉଛି? ଏଜିଟେଟିଂ ମାନେ ନିଜକୁ କ୍ରୋଧ ଜଗେଇବା, ରାଗେଇବା, ହଁ, ନିଜ ଭିତରେ କ'ଣ ଗୋଟେ ହେଇଯିବା। ଓକେ, ନେକ୍ସଟ ପ୍ରଶ୍ନ। Who expressed anger in the field? କିଏ କ୍ରୋଧ, କିଏ ଆଙ୍ଗର, କିଏ କ୍ରୋଧ ପ୍ରକାଶ କଲେ ଫିଲ୍ଡରେ? ଇଏ କିଏ? ଜେସେ ଓୱେନ୍ସ। ଜେସେ ଓୱେନ୍ କ୍ରୋଧ ପ୍ରକାଶ କଲେ, ନାଇଁ କି? ନେକ୍ସଟ ପ୍ରଶ୍ନ। Who had been schooled in Nazi Youth Movement? Nazi youth ମୁଭମେଣ୍ଟର ସ୍କୁଲରେ କିଏ ପଢ଼ିଥିଲେ? କିଏ କିରେ? Very good, very good, excellent. Luz Long, Luz Long. Next ପ୍ରଶ୍ନ। He really looked the part. He really looked the part. Who really looked the part? କିଏ ଭଲ ଦେଖାଯାଉଥିଲେ? ୟେସ୍, ରିଏଲି ଲମ୍ବା ହେଇକିରି ଚେହେରା, କିଏ?
Luz Long. Okay, next ପ୍ରଶ୍ନ, Who was taller? କିଏ ବହୁତ ଲମ୍ବା? ପୁଣି ଏ ପ୍ରଶ୍ନ ଆସିଲା, କିଏ ବହୁତ ଲମ୍ବା? Yes, who was taller? କିଏ ଟଲର? କିଏ ଲମ୍ବା? କିଏ? Luz Long. Okay, Luz Long. Okay, next ପ୍ରଶ୍ନ ଦେଖିବା। Who had muscular frame, clear blue eyes, fair hair, striking, okay, handsome face? କାହା କଥା କୁହାହଉଛି? ହ୍ୟାଣ୍ଡସମ୍ ଫେସ୍। ୟେସ୍, ଇଏ ହେଉଛନ୍ତି ଲୁଜ୍ ଲଙ୍ଗ, ନାଇଁ କି? ନେକ୍ସଟ ପ୍ରଶ୍ନ, Who pointed to the take off board? Who pointed to the take off board? କିଏ ପଏଣ୍ଟ କରିକି ବୁଝେଇଲେ ଜେସେ ଓୱେନ୍ସକୁ? ଓକେ, କିଏ ବୁଝେଇଲେ, ଆଡଭାଇସ୍ କଲେ? ସେ ହେଉଛନ୍ତି lose long. Okay, next, what does it matter? What does it matter if you are not first in the trials? ଆରେ କ'ଣ ହେଇଗଲା ଯଦି ଫାଷ୍ଟ ନ ହେଇପାରିଲ ଏଇ ଟ୍ରାଏଲରେ? Who said this? କିଏ ଆଉ କହିବ? ବୁଝେଇଲେ ଲୁଜ୍ ଲଙ୍ଗ। ବହୁତ ଶକ୍ତି ଦେଲେ କାହାକୁ? ଏଇ ଆମର ଅଥରକୁ, ଜେସେ ଓୱେନ୍ସକୁ ବହୁତ ଶକ୍ତି ଦେଲେ। ନେକ୍ସଟ ପ୍ରଶ୍ନ, Tomorrow is what counts. କିଏ କହିଲା? Who said this? Tomorrow is what counts. କାଲି ହେଉଛି ସବୁଠୁ ବଡ଼ ଦିନ, ମାନେ ଫାଇନାଲ କଥା କହୁଛନ୍ତି। ଟୁମୋରୋ କିଏ କହୁଛନ୍ତି? ଲୁଜ୍ ଲଙ୍ଗ କହୁଛନ୍ତି। ଆଜି କିଛି ନାହିଁ। ଓକେ, ଫାଇନାଲକୁ ଯିବା ପାଇଁ ଆଜି ଯେଉଁ ଖାଲି ଗୋଟେ ଟେଷ୍ଟିଂ ରାଉଣ୍ଡ ଅଛି। ନେକ୍ସଟ ପ୍ରଶ୍ନ, What was to be played tomorrow? Tomorrow କ'ଣ ଖେଳ ଥିଲା? କ'ଣ ହବ ଅପସନ୍? ଅପସନ୍ କ'ଣ? ଟୁମୋରୋ ଫାଇନାଲ, ଫାଇନାଲ ଥିଲା, final of long jump. Next ପ୍ରଶ୍ନ, Tomorrow that counts. What does the underline word mean here? Count ମାନେ କ'ଣ ଏଠି? Tomorrow that counts, counts ମାନେ କ'ଣ? ଉତ୍ତର ହେଉଛି matters most important. Okay, most important, matters most important. କାଲି ହେଉଛି ସେଟା। ଟୁମୋରୋ that counts ମାନେ କାଲି ହିଁ ମ୍ୟାଟର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାଲିର ଯେଉଁ ମ୍ୟାଟର ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ପ୍ରଶ୍ନ, Suddenly all the tension seemed to ebb out of my body. Here my refers to what? My, suddenly all the tension seemed to ebb out of my body. Here my refers, my କିଏ କହୁଛି? କିଏ କହୁଛି ଏଠି? ଜେସେ ଓୱେନ୍ସ କହୁଛନ୍ତି, ଜେସେ ଓୱେନ୍ସ କହୁଛନ୍ତି। Okay, tension seemed to ebb out. Here ebb out ମାନେ କ'ଣ? ଏବ୍ ଆଉଟ୍ ମାନେ କ'ଣ? ଏବ୍ ଆଉଟ୍ ୟାର ମାନେ କ'ଣ? ଯୋଉଟା ବୁଝେଇଛନ୍ତି, ଏବ୍ ଆଉଟ୍ ମାନେ କ'ଣ? ଓକେ, ନା କ'ଣ ନା ଗୋ ବ୍ୟାକ୍ ଆଣ୍ଡ ରିଲାକ୍ସ। ବର୍ତ୍ତମାନ ଯେତେବେଳେ କ'ଣ ମାନେ ସେ ଯେଉଁ କ'ଣ ଜମ୍ପ କରୁଥିଲେ, ସେ ଜମ୍ପ କରୁଥିଲେ ଫାଇନାଲକୁ ଯିବା ପାଇଁ, ସେଥିରେ ଯେତେବେଳେ ହେଇଗଲା, ତାଙ୍କର ହେଇଗଲା, ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଗଲେ ସେ ଟ୍ରାଏଲ୍। ନେକ୍ସଟ ପ୍ରଶ୍ନ, ଏବ୍ ଆଉଟ୍ ମାନେ ରିଲାକ୍ସ ହେଇଯିବା। Who the successful in the last attempt of the semi final of long jump? Last ଆଟେମ୍ପ୍ଟରେ କିଏ ସକ୍ସେସଫୁଲ ହେଲେ? କିଏ ଆଉ ହେବେ? ଅଥର ହେଲେ, ଜେସେ ଓୱେନ୍ସ ହେଲେ। ନେକ୍ସଟ ପ୍ରଶ୍ନ, What is adage? ଏଡେଜ୍ ମାନେ କ'ଣ? ଏଡେଜ୍ ମାନେ କ'ଣ? ଏଡେଜ୍ ମାନେ କ'ଣ? ଏଡେଜ୍ ମାନେ କ'ଣ ନା ଆକ୍ସେପ୍ଟେଡ୍ ଟ୍ରୁଥ୍। ଆକ୍ସେପ୍ଟ, ଯେଉଁ ସତ୍ୟକୁ ଗ୍ରହଣ କରିନେବା, ଗ୍ରହଣ କରିବା ହେଉଛି ଏଡେଜ୍। ନେକ୍ସଟ ପ୍ରଶ୍ନ, Who became good friends? କିଏ କିଏ ଗୁଡ୍ ଫ୍ରେଣ୍ଡସ୍ ହେଇଗଲେ? କିଏ କିଏ କୁହ? ଆରେ କିଏ ଆଉ ହବ? ଜେସେ ଓୱେନ୍ସ ଆଉ ଲୁଜ୍ ଲଙ୍ଗ, ଏଇ ଦୁଇ ଜଣ ଗୁଡ୍ ଫ୍ରେଣ୍ଡ ହେଇଗଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, Who walked into Luz Long's room? କିଏ ଆସିଲେ ଲୁଜ୍ ଲଙ୍ଗ ରୁମ୍କୁ? କିଏ ଆସିଲେ? Yes, who walked into Luz Long's room? କିଏ ଆସିଲେ କିରେ? ଆସିଲେ, walked into Luz Long room, Jesse Owens. Jesse Owens ଆସିଲେ ଲୁଜ୍ ଲଙ୍ଗଙ୍କ ରୁମ୍କୁ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, What was the time when Jesse Owens walked into Luz Long's room? କୋଉ ଟାଇମ୍ ଥିଲା ସେ? କୋଉ ଟାଇମ୍? ରାତିରେ ଆସିଲେ ରେ, ରାତିରେ। ଓକେ, ନାଇଟ୍ରେ ଆସିଲେ। ନେକ୍ସଟ ପ୍ରଶ୍ନ, Why did Jesse walk to Luz Long's room? କାହିଁକି ଆସିଲେ ଜେସେ ରୁମ୍? କ'ଣ କାହିଁକି ନା ଟୁ thank ହିମ୍, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଓକେ, thank ହିମ୍, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ନେକ୍ସଟ ପ୍ରଶ୍ନ, Probably I wouldn't be jumping in the finals the following day. Who said this? Probably I wouldn't be jumping. Okay, ତେଣୁ ଜେସେ ଓୱେନ୍ସ କହିଲେ। କ'ଣ କହିଲେ ଜେସେ ଓୱେନ୍ସ? ଯେ ପ୍ରୋବାବଲି ମୁଁ କ'ଣ ଜମ୍ପ କରିନଥାନ୍ତି ଫାଇନାଲକୁ, କାହିଁକି ନା ଖାଲି ତମେ ଥିଲ ବୋଲି, ନାଇଁ କି? ଓକେ, ନେକ୍ସଟ ପ୍ରଶ୍ନ 74, How long did Jesse Owens talk with long jump? କେତେ ସମୟ କଥାବାର୍ତ୍ତା କଲେ? ସବୁ ପ୍ରଶ୍ନ ଗୁଡ଼ିକରେ 2 ଇୟର୍ସ, 2 ଆୱାର୍ସ, 2 ଘଣ୍ଟା ସେ କଥାବାର୍ତ୍ତା କଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, Jesse Owens and Luz Long talked about dash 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 and dash. କ'ଣ କ'ଣ କଥାବାର୍ତ୍ତା କଲେ କିରେ? Okay, track and field themselves, world situation and dozen other things. Okay, ଏଟା ମନେ ରଖିବ। ଓକେ, ନେକ୍ସଟ ପ୍ରଶ୍ନ, A dozen refers to what? A dozen ମାନେ କ'ଣ? ଏ ଡଜନ ମାନେ କ'ଣ? 12 in number. Okay, 12। Dozen ମାନେ କ'ଣ? 12। Okay, Who realized that a true friendship had been formed? କିଏ ରିଏଲାଇଜ୍ କଲେ ଯେ ଗୋଟେ ଟ୍ରୁ ଫ୍ରେଣ୍ଡସିପ୍, ମାନେ ସତରେ ଗୋଟେ ରିଏଲ୍ ଫ୍ରେଣ୍ଡସିପ୍ ହେଇଯାଇଛି ବୋଲି? କିଏ ରିଏଲାଇଜ୍ କଲେ? Both Luz Long and Jesse Owens, ଦୁଇ ଜଣ ଯାକ ରିଏଲାଇଜ୍ କଲେ। ଓକେ, ନେକ୍ସଟ ପ୍ରଶ୍ନ। Who broke his own past record? କିଏ ତାଙ୍କର ପାଷ୍ଟ ରେକର୍ଡକୁ ଭଙ୍ଗ କଲେ? ପାଷ୍ଟ ରେକର୍ଡକୁ ଭଙ୍ଗ କଲେ କିଏ? ପାଷ୍ଟ ରେକର୍ଡକୁ କିଏ ଭଙ୍ଗ କଲେ? Who broke his own past record? Past ରେକର୍ଡକୁ ଭଙ୍ଗ କିଏ କଲେ? ଇଏ ହେଉଛନ୍ତି ଲୁଜ୍ ଲଙ୍ଗ ଭଙ୍ଗ କଲେ। ଓକେ, ଜେସେ ଓୱେନ୍ସ ତ ଆହୁରି ବହୁତ ମାରିଥିଲେ ଜେସେ ଓୱେନ୍ସ, କିନ୍ତୁ ଏବେ ଲୁଜ୍ ଲଙ୍ଗ ତାଙ୍କ ପାଷ୍ଟ ରେକର୍ଡକୁ ଭଙ୍ଗ କଲେ। ଓକେ, ନେକ୍ସଟ ପ୍ରଶ୍ନ। What was the Olympic record in long jump? Olympic record କେତେ ଥିଲା? ଅଲମ୍ପିକ୍ ରେକର୍ଡ କେତେ ଥିଲା ଲୁଜ୍ ଲଙ୍ଗ, ଏ ଯେଉଁ ଜେସେ ଓୱେନ୍ସଙ୍କର 1936ରେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି 26 feet 5 and 1 by 4 inches, 26 feet 5 and 1 by 4 inches. ଏଇଟା ଦେଖ, ଏଇଟା ଥିଲା ତାଙ୍କର ୟୁନିଭର୍ସିଟି ରେକର୍ଡ। ଏଇଟା ଥିଲା ୟୁନିଭର୍ସିଟି ରେକର୍ଡ, କିନ୍ତୁ ଏଇଟା ହେଉଛି ଏ କମିଗଲା ଟିକେ। ଓକେ, ନେକ୍ସଟ ପ୍ରଶ୍ନ। Congratulated Jesse Owens? Congratulate କିଏ କଲେ? Who congratulate Jesse Owens? Jesse ଓୱେନ୍ସକୁ କିଏ ଫାର୍ମ କଂଗ୍ରାଚୁଲେଟ୍ କିଏ କଲା? ଲୁଜ୍ ଲଙ୍ଗ କଲା, ନାଇଁ କି? ହିଟଲର ସେଇଠି ଦେଖୁଥିଲା ରେ। What is peak performance? କୋଉଟା peak performance? What is peak performance ମାନେ କ'ଣ? ପିକ୍ ପରଫର୍ମାନ୍ସ ମାନେ କ'ଣ? Best ever performance, best ever performance ମାନେ ବେଷ୍ଟ ପରଫର୍ମାନ୍ସ। ନେକ୍ସଟ ପ୍ରଶ୍ନ। Who pushed Jesse Owens for a peak performance? କିଏ ପୁସ୍ କଲେ ଜେସେ ଓୱେନ୍ସ, ତମକୁ ବେଷ୍ଟ ଦେବାକୁ ପଡ଼ିବ, ବେଷ୍ଟ ଦେବାକୁ ପଡ଼ିବ? କିଏ କହିଲେ ବାରମ୍ବାର? ଲୁଜ୍ ଲଙ୍ଗ କହିଲେ। Okay, what is fake smile? Fake smile ମାନେ କ'ଣ? ଫେକ୍ ସ୍ମାଇଲ୍ ମାନେ କ'ଣ? Not a real smile, not a real smile. Fake smile ମାନେ not a real smile. Next ପ୍ରଶ୍ନ। What does broken heart mean? Broken heart ମାନେ କ'ଣ? ବ୍ରୋକେନ୍ ହାର୍ଟ ମାନେ sad and painful feelings, sad and painful feelings. Okay, next ପ୍ରଶ୍ନ। What is carat? Carat ମାନେ କ'ଣ? ଏ ଯେଉଁ 24 କ୍ୟାରେଟ୍ର ସୁନା ଠାରୁ ଆହୁରି ମଜବୁତ ବୋଲି କହିଲେ କ'ଣ? କ'ଣ ହବ? କ୍ୟାରେଟ୍ ମାନେ କ'ଣ ନା, କ୍ୟାରେଟ୍ ମାନେ ହେଉଛି the unit to measure the quality, sorry, quantity of gold. Okay, ନାଇଁ, କ୍ୱାଣ୍ଟିଟି ଅଫ୍ ଗୋଲ୍ଡ ହେବନି, କ୍ୱାଣ୍ଟିଟି ଅଫ୍ ଗୋଲ୍ଡ ହେବନି। ୟେସ୍, ଏଟା ହେବନି, ଏଇଟା ହେବନି। ଓକେ, ଏଇଟା ହେବ unit to measure the purity of gold. Purity ମାନେ କ'ଣ? ପବିତ୍ରତା। ଗୋଲ୍ଡ କେତେ ପବିତ୍ରତା ଅଛି, that is called carat, that is called carat. କେତେ ପବିତ୍ରତା ଅଛି। ଓକେ, ନେକ୍ସଟ ପ୍ରଶ୍ନ। What is 24 carat friendship? What is 24 carat friendship? 24 carat friendship କୋଉଟା? ଓକେ, କୋଉଟା 24 କ୍ୟାରେଟ୍ ଫ୍ରେଣ୍ଡସିପ୍ କିରେ? ଉତ୍ତର କ'ଣ ହବ? ଉତ୍ତର ହେଉଛି କ'ଣ? 24 କ୍ୟାରେଟ୍ ମାନେ କ'ଣ? Genuine, real, true and happy friendship. Genuine, real, true and happy friendship. Okay, next ପ୍ରଶ୍ନ। Plating on the 24 carat friendship, what does the underline word mean? Plating ମାନେ କ'ଣ? ପ୍ଲେଟିଂ ମାନେ କ'ଣ କରେ? ପ୍ଲେଟିଂ ମାନେ ହେଉଛି a thin coating of good faith, understanding, etcetera. Okay, ଏଠି ପ୍ଲେଟିଂ ମାନେ ହେଉଛି a thin coating of good faith, understanding, ଯୋଉଟାକି ତାଙ୍କ ଦୁଇ ଜଣଙ୍କ ଭିତରେ ଥିଲା। ନେକ୍ସଟ ପ୍ରଶ୍ନ। What is epitome? ଏପିଟମ୍ ମାନେ କ'ଣ? ଏପିଟମ୍ ମାନେ କ'ଣ? Epitome, okay, yes, a perfect example ହେଉଛି ଏପିଟମ୍। ଏ ପରଫେକ୍ଟ ଏକ୍ଜାମ୍ପଲ, ଏପିଟମ୍ ମାନେ ହେଉଛି ଏ ପରଫେକ୍ଟ ଏକ୍ଜାମ୍ପଲ। ଓକେ, ଉଦାହରଣ, ବହୁତ ବଡ଼ ଉଦାହରଣ। Who is the Per de Coubertin? Per de Coubertin କିଏ? ପର ଡି କବର୍ଟିନ୍ କିଏ? Founder of modern Olympic Games, founder of modern Olympic Games. Next ପ୍ରଶ୍ନ। Per de Coubertin said that the important thing in the Olympic Game is not dash but dash. କ'ଣ ହବ? 90 ନମ୍ବର ପ୍ରଶ୍ନ। Yes, winning but taking part. Okay, not in is not in winning but taking part, but taking part ମାନେ ପାର୍ଟିସିପେଟ୍ କରିବା, ଅଂଶଗ୍ରହଣ କରିବା ବହୁତ ବଡ଼ କଥା, ୱିନିଂଟା ବହୁତ ବଡ଼ କଥା ନୁହେଁ। ଲାଷ୍ଟ ପ୍ରଶ୍ନ, 91 ପ୍ରଶ୍ନ। According to Per de Coubertin, the essential thing in life is dash but dash. କ'ଣ? Essential thing in life is not conquering but fighting well. Okay, ଜୀବନରେ ମଧ୍ୟ କ'ଣ? ଜୀବନରେ ମଧ୍ୟ ନଟ୍ କନକରିଂ ମାନେ କ'ଣ? କନକରିଂ ମାନେ ବିଜୟ, କନକରିଂ ମାନେ ବିଜୟ। ଓକେ, ବିଜୟ ବଡ଼ କଥା ନୁହେଁ, ଫାଇଟିଂ ୱେଲ୍ ମାନେ ସଂଗ୍ରାମ କରିବା, ମାନେ ପାଠ ପଢ଼ିଯିବା, ଯେମିତି କୁହାହେଉଛି ଏବେ ପାଠ ପଢ଼ିବା ପାଇଁ ସଂଗ୍ରାମ କରିଯିବା। ଫାଇଟିଂ ୱେଲ୍ ମାନେ ସଂଗ୍ରାମ କରିଯିବା, ସଂଘର୍ଷ କରିବା, ସେଇଟା ସବୁଠୁ ବଡ଼। କନକ୍ୟୁରିଂ ବଡ଼ ନୁହଁ, ବା ବିଜୟ ବଡ଼ ନୁହଁ। ଦେଖିବ, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନେ ସମସ୍ତେ ଯେମିତି ପାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମୁଁ ଚାହୁଁଛି ମୋର ଓଡ଼ିଶାରେ ଯେତେ ବି ପିଲା ଅଛ, ସମସ୍ତେ ଆଗକୁ ବଢ଼, ବହୁତ ବଢ଼ିଆ ପରସେଣ୍ଟେଜ ରଖିକି ଆସ। Thank you very much. Vande Utkal Janani.